Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3Dର ସମ୍ପୂର୍ଣ୍ଣ ସମାଧାନ କରିବା। ଏଥିରେ ଆମେ ପଲିନୋମିଆଲ ମାନଙ୍କର ଗସାଗୁ, ଲସାଗୁ ସେ ବିଷୟରେ ଜାଣିବା। ପ୍ରଥମେ ଗସାଗୁ କ'ଣ ଟିକେ ବୁଝିବା, ଲସାଗୁ ବି କ'ଣ ବୁଝିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ପିଲାମାନେ ଦେଖ, ତୁମ ବହିରେ ଏଇସବୁ ଯେଉଁ ସୂତ୍ର ଗୁଡ଼ାକ ଦେଇଛି, x plus a x plus b, ତାପରେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଏ ସବୁ ସୂତ୍ର ଗୁଡ଼ାକ ଗୋଟେ ଖାତାରେ ଲେଖିକି ଆକୁ ପୁରା ମନେ ରଖିଦେବ। ଏଇ ସୂତ୍ର ଗୁଡ଼ାକ ମନେ ରଖିଲେ ତୁମକୁ ଏ ଗଣିତ କରିବାକୁ ସହଜ ହେବ, କାରଣ ପ୍ରତ୍ୟେକ ଜାଗାରେ ଆର ବ୍ୟବହାର ଅଛି। ଗସାଗୁରେ, ଲସାଗୁରେ, ପ୍ରତ୍ୟେକ କ୍ଷେତ୍ରରେ ଅଛି। ତେଣୁ ଏଗୁଡ଼ାକ ସବୁ ଭଲସେ ମନେ ରଖିବ। ଏବେ ଆମେ ବୁଝିବା ଗସାଗୁ କ'ଣ। ଲେଖାଯାଇଛି ପଲିନୋମିଆଲ ଗୁଡ଼ିକର ଉତ୍ପାଦକ ବିଶ୍ଳେଷଣରୁ, ତାମାନେ ଯେଉଁ ପଲିନୋମିଆଲଟା ଆମକୁ ଦିଆଯାଇଛି, ତାର ଉତ୍ପାଦକ ଗୁଡ଼ାକ ବାହାର କରିବା। ସେଇ ଉତ୍ପାଦକ ଭିତରୁ ସାଧାରଣ ଉତ୍ପାଦକ ଯାହାର ସର୍ବାଧିକ ଘାତ ହେଇଥିବ, ସେଇଟା ହେଲା ଗସାଗୁ। ତାକୁ ସବୁ ଗୁଣିଦେବା। ଆଉ ଆମେ ଏଇଟା ବର୍ତ୍ତମାନ ଚାପ୍ଟରରେ କଲାବେଳେ ବୁଝିବା। ସାଧାରଣ ଉତ୍ପାଦକ ମାନେ ପ୍ରଥମ ପଲିନୋମିଆଲରେ ଯାହା ଉତ୍ପାଦକ ଥିବ, ଦ୍ୱିତୀୟ ପଲିନୋମିଆଲ ହେଉ ବା ତୃତୀୟ ପଲିନୋମିଆଲ ହେଉ, ସେଇ ସମାନ ଉତ୍ପାଦକ ଥିଲେ ଆମେ ତାକୁ ସାଧାରଣ ଉତ୍ପାଦକ କହୁ। ଦେଖ, 36 ଏକ୍ସ ସ୍କୋୟାର ୱାଇ କ୍ୟୁବ୍। 36ର ପ୍ରଥମେ ଆମେ ମୌଳିକ ଗୁଣନୀୟକ ବାହାର କରିବା। 2 ଦୁଣେ 4, ତିରି 12, ତିରି 36। ମୌଳିକ ଗୁଣନୀୟକ ମାନେ 2ରେ 3ରେ କାଟିକି ଯେଉଁଟା ବାହାର କରୁ। ଏକ୍ସ ସ୍କୋୟାର ମାନେ ଦୁଇଥର ଏକ୍ସ ଗୁଣା ଯାଇଛି। ତାପରେ ଲେଖା ହେଇଛି ୱାଇ କ୍ୟୁବ୍। ୱାଇ କ୍ୟୁବ୍ ମାନେ ତିନି ଥର ୱାଇ ଲେଖାଗଲା। ସେମିତି 60ର ଲେଖିବା। 60 ହେଲା 2 ଦୁଣେ 4, 4 ତିରି 12, ପଞ୍ଚା 60। ମୌଳିକ ଗୁଣନୀୟ ଗୁଡ଼ାକ ବାହାର କରିକି ଲେଖିଦେଲେ। ଏବେ ଲେଖାଯାଇଛି ଏକ୍ସ, ଗୋଟିଏ ଏକ୍ସ ଲେଖିଲେ, ୱାଇ ସ୍କୋୟାର ଦୁଇଟା ୱାଇ ଲେଖିଲେ, ଗୋଟେ ଜେଡ଼୍, ଗୋଟେ ଜେଡ଼୍ ଲେଖିଲେ। ଏବେ ଗସାଗୁ ଯେବେ ବାହାର କରିବା, ଯେଉଁ ଜିନିଷ ଗୁଡ଼ାକ କମନ୍ ଥିବ, ସାଧାରଣ ଥିବ, ତାମାନେ ଉଭୟରେ ଥିବ, ତା ପାଇଁ ଗୋଟିଏ ଦୁଇ ନେଲେ। ଏଠି ଦୁଇଟା ଦୁଇ ଅଛି, ତା ପାଇଁ ଗୋଟିଏ ଦୁଇ। ଏଠି ଦୁଇଟା ତିନି ଅଛି, ଉଭୟରେ ଥିବ, ତା ପାଇଁ ଗୋଟେ ତିନି ଲେଖିଲେ। ସେମିତି ଏଠି ତିନି ଅଛି, ପାଞ୍ଚ ଅଛି, ଥରେ ଥରେ ଥିଲେ ଆମେ ତାକୁ ନେଇପାରିବାନି, ତାକୁ ଟୋଟାଲି ଛାଡ଼ିଦେବା। ଏବେ ଦେଖ, ଏକ୍ସକୁ ଦେଖ, ଏକ୍ସ ଦୁଇଟା ଅଛି, ଦୁଇଟା ଏକ୍ସ ଅଛି ମାନେ ତା ପାଇଁ ଆମେ ଗୋଟିଏ ଏକ୍ସ ନେବା। ମୁଁ ସେଥିପାଇଁ ଗୋଲ ଗୋଲ କରି ପେୟାର କରିଦେଉଛି। ଦୁଇଟା ୱାଇ, ତା ପାଇଁ ଗୋଟିଏ ୱାଇ ନେଲେ। ଏଠି ସେମିତି ଦୁଇଟା ୱାଇ, ତା ପାଇଁ ଗୋଟେ ୱାଇ ନେଲେ। ତାପରେ ୱାଇ ଜେଡ଼୍ ଲେଖାଯାଇଛି। ୱାଇ ଜେଡ଼୍ର କେହି ପେୟାର ନାହାନ୍ତି। ସେମିତି ଏକ୍ସର ଆଉ କେହି ପେୟାର ନାହାନ୍ତି ଯୋଡ଼ି କରିବା ପାଇଁ। ଯିଏ ଉଭୟରେ ଥିବ, ସେ ଆମର ଗସାଗୁରେ ଗୁଣନ କରାହେବ। ଏ ସବୁକୁ ଗୁଣିଦେବା। 2 ଦୁଣେ 4, ତିରି 12, ଏକ୍ସ ୱାଇ ସ୍କୋୟାର। ଏଇଟା ହେଲା ଆମର ଗସାଗୁ। ସେମିତି ଯଦି ତିନିଟା ସଂଖ୍ୟା ବା ତିନିଟା ରାଶି କି ତିନିଟା ପଲିନୋମିଆଲ ଦିଆଯାଇଥାନ୍ତା, ତାହେଲେ ତିନିଟାରେ ଥିଲେ ଆମେ ତାକୁ ଗସାଗୁ ହିସାବରେ ନେଇଥାନ୍ତି। ଦୁଇଟା ଥିଲା ବୋଲି ଦୁଇଟା ଯାକରେ ଥିଲେ ଆମେ ତାକୁ ନେଉଛେ। ଏବେ ଆଉ ଗୋଟେ ଦେଖ, ତିନି ଟିକିଆ ସଂଖ୍ୟା ଦିଆଯାଇଛି, 30 x square y cube z four, 45 ଏମିତି ଲେଖାଯାଇଛି। ଗସାଗୁରେ କ'ଣ କରିବା ନା ସାଧାରଣଟାର ମିନିମମ୍ଟା ଆମେ ନେବା। ତିନିଟା ଯାକର ଆମେ କ'ଣ କରିବା? ତିନିଟା ଯାକର ପ୍ରଥମେ ମୌଳିକ ଗୁଣନୀୟକ ଲେଖିବା। 2 ତିରି 6 ପଞ୍ଚା 30, x square y cube z four। ଏଠି ପିଲାମାନେ ମୁଁ ଚାରିଟା ଜେଡ଼୍ ଲେଖିଲିନି, କାରଣ ବେଳକୁ ବେଳ ବଡ଼ ସଂଖ୍ୟାରେ ଆମେ କରିବା, ତେଣୁ ଚାରିଟା ଜେଡ଼୍ ତ ଲେଖିପାରିବାନି। ତେଣୁ ସ୍କୋୟାର କ୍ୟୁ ଜେଡ଼୍ ଏମିତି ହେଇକିରି ଲେଖିବା। ତାପରେ 45 x to the power five y four z cube। 45 ହେଲେ ତିନି ତିରି ନଅ, ତିନିର ସ୍କୋୟାର, ନଅ ପଞ୍ଚା 45। ତାପରେ ଏଗୁଡ଼ା ସବୁ ଲେଖା ହେଲା। 75 ସେମିତି ତିନି ପଞ୍ଚା 15, ପଞ୍ଚା 75, ପାଞ୍ଚର ସ୍କୋୟାର ହେଲା 25, 25 ତିରି 75। ଏକ୍ସ କ୍ୟୁ ଲେଖା ହେଲା, y to the power five ଲେଖା ହେଲା, z to the power six ଲେଖା ହେଲା। ଏବେ ଦେଖ, ଯେଉଁ ଜିନିଷ ତିନିଟା ଯାକରେ ଥିବ, ସେଇଟା ଗସାଗୁରେ ଗୁଣନ କରାଯିବ। ତିନି ଉଭୟରେ ଅଛି। ପ୍ରଥମରେ ଗୋଟିଏ ତିନି, ଦ୍ୱିତୀୟରେ ଦୁଇଟା ତିନି, ତୃତୀୟରେ ଗୋଟିଏ ତିନି। ତେଣୁ ଆମେ ଗୋଟିଏ ତିନି ଲେଖିବା। ପାଞ୍ଚ ଉଭୟରେ ଅଛି, କିନ୍ତୁ ଗୋଟିଏ ପାଞ୍ଚ ଲେଖିବା। ତାପରେ ଦେଖ, x square, x to the power five, x to the power three, ଏସବୁ କମନ୍ ଅଛନ୍ତି, ମାନେ ଏକ୍ସ ୱାଇ ଜେଡ଼୍ ଉଭୟରେ ଅଛି ଆଉ ତିନି ପାଞ୍ଚ ଉଭୟ ତିନିଟା ଯାକରେ ଅଛି। ତିନି ତିନି ସ୍କୋୟାର ତିନି ମଧ୍ୟରେ ସର୍ବାଧିକ ଘାତ କାହାର ଅଛି? ତିନି ସ୍କୋୟାରର। କିନ୍ତୁ ସାଧାରଣ ଗୁଣନୀୟକ କିଏ ହେବ? ତିନି, କାରଣ ଉଭୟରେ ତିନି ଅଛି, କେବଳ ଗୋଟେରେ ତିନି ସ୍କୋୟାର, ତେଣୁ ଉଭୟରେ ଯିଏ ସିଏ ଲେଖା ହେବ। ସେମିତି ପାଞ୍ଚ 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 ସ୍କୋୟାର ମଧ୍ୟରେ ସାଧାରଣ କିଏ? ପାଞ୍ଚ। ତାପରଟା ସେମିତି x square, x five, x to the power three। ଆଙ୍କ ଭିତରେ ସବୁଠୁ ମିନିମମ୍ଟାକୁ ଆମେ ନେବା ଏକ୍ସ ସ୍କୋୟାର, କାରଣ ଏକ୍ସ ସ୍କୋୟାରଟା ଏକ୍ସ କ୍ୟୁରେ ଅଛି, ଏକ୍ସ ଫାଇଭ୍ରେ ବି ଅଛି। ସେମିତି y to the power three, y to the power four, y to the power five। ସବୁଠୁ କମ୍ ୱାଇ ଟୁ the power ଥ୍ରୀକୁ ଆମେ ନେବା, କାରଣ ଫାଇଭ୍ରେ ବି ଥ୍ରୀ ଅଛି, ଫୋର୍ରେ ବି ଥ୍ରୀ ଅଛି। ସେମିତି z to the power four, z to the power three, z to the power six।
ସବୁଠୁ କମ୍ କିଏ? Z to the power 3, ତାକୁ ନେବା, କାରଣ 6 ଭିତରେ ବି 3 ଅଛି, 4 ଭିତରେ ବି 3 ଅଛି। ଜେଡ୍ 3 ନେଲେ ତିନିଟା ଯାକର ହେଲା ସାଧାରଣ, ତିନିଟା ଯାକରେ ମିନିମମ୍ ଜେଡ୍ 3 ଅଛି, ଛାଡ଼ିକି ଅଧିକା ରହିପାରେ। ଏବେ ସବୁକୁ ଗୁଣିଦେବା। ତିନି ପଞ୍ଚା 15, x square y cube z to the power 3। ଏଇଟା ହେଲା ଆମର ଗସାଗୁ। ଗସାଗୁର ଆଉ ଗୋଟିଏ ଛୋଟିଆ ଉଦାହରଣ, x square minus 4। X square minus 4କୁ ଆମେ a square minus b square କରି ଲେଖିଲେ ଏକ୍ସର ସ୍କୋୟାର ମାଇନସ୍ 2ର ସ୍କୋୟାର। ଦେଖ, a square minus b square ହେଲେ କ'ଣ ହେବ? A plus b, a minus b, ତାମାନେ x plus 2, x minus 2, ଏଇ ଦୁଇଟା ହେଲେ ଉତ୍ପାଦକ। ସେମିତି 2 x square plus 4 x ଲେଖା ହେଇଛି। 2 ଏକ୍ସ କମନ୍ ଗଲେ ଏକ୍ସ ପ୍ଲସ୍ 2 ରହିଲା। ଉପରେ ଦେଖ, ଉତ୍ପାଦକ ହେଲା x plus 2 x minus 2, ଏଠି ହେଲା ଏକ୍ସ ପ୍ଲସ୍ 2। ତେଣୁ ଉଭୟରେ ଆମର ଏକ୍ସ ପ୍ଲସ୍ 2 ହେଲା କମନ୍ ବା ସାଧାରଣ। ତେଣୁ ଗସାଗୁ ଆମର ହେଲା ଏକ୍ସ ପ୍ଲସ୍ 2, କିନ୍ତୁ ଏକ୍ସ ମାଇନସ୍ 2 ନାହିଁ, ତେଣୁ ସେଇଟାକୁ ଆମେ ଲେଖିବାନି। ଏବେ ଲସାଗୁ ଦେଖ। ଗସାଗୁରେ କ'ଣ କରୁଥିଲେ? ସର୍ବନିମ୍ନ ସାଧାରଣ ଘାତକୁ ଆମେ ନେଉଥିଲେ। ଲସାଗୁରେ କ'ଣ କରିବା? ସର୍ବାଧିକ ସାଧାରଣ ଘାତକୁ ନେବା। ପ୍ରଥମେ 2କୁ ଦେଖ, ସବୁଥିରେ 2 ଅଛି। ସବୁଥିରେ 2 ମାନେ ତିନିଟା 2 ଅଛି। ତିନିଟା 2 ପାଇଁ ଆମେ ଗୋଟିଏ 2 ଲେଖିବା। ଗସାଗୁରେ କ'ଣ ତିନିଟା ଯାକରେ ଥିଲେ ଲେଖୁଥିଲେ, ଯଦି ତିନିଟା ଯାକରେ ନାହିଁ ତାକୁ ଛାଡ଼ି ଦେଉଥିଲେ। ଏଠି କିନ୍ତୁ ଦୁଇଟା ଜାଗାରେ ଥିଲେ ବି ଆମେ ଲେଖିବା। ଦୁଇଟା 2 ପାଇଁ ଗୋଟିଏ 2 ଲେଖିଲେ। ଏ ଦୁଇଟା ଖାଲି ରହିଲା, ତା ପାଇଁ ମଧ୍ୟ ଗୋଟିଏ 2 ଲେଖିଲେ। ତିନିଟା 2 ପାଇଁ ଗୋଟେ 2, ଦୁଇଟା 2 ପାଇଁ ଗୋଟେ 2, ଖାଲି ଯେଉଁ ଦୁଇଟା ବଳି ପଡ଼ିଲା ତା ପାଇଁ ବି ଗୋଟେ 2। ଏବେ 3 ଆଉ 5 କଥା ଦେଖ। ତାର କେହି ଯୋଡ଼ି ନାହାନ୍ତି, କିନ୍ତୁ ସିଏ ବି ଲେଖାଯିବ। ତାମାନେ ଖାଲି 5 ଆଉ ଖାଲି 3 ମଧ୍ୟ ଲେଖାଯିବ। ଗସାଗୁରେ କିନ୍ତୁ ସବୁଥିରେ ଥିଲେ ଲେଖୁଥିଲେ, ନହେଲେ ଛାଡ଼ି ଦେଉଥିଲେ। ସେମିତି ଏକ୍ସ ସ୍କୋୟାର ଏକ୍ସ ଅଛି। ଏକ୍ସ ସ୍କୋୟାର ଆଉ ଏକ୍ସ ଭିତରେ ସର୍ବାଧିକ ଘାତ କି? ଏକ୍ସ ସ୍କୋୟାର। ତେଣୁ ଆମେ ଏକ୍ସ ସ୍କୋୟାର ଲେଖିବା। ସେମିତି ଲେଖାଯାଇଛି ୱାଇ ସ୍କୋୟାର, ୱାଇ ଆଉ ଖାଲି ୱାଇ, ଏ ତିନିଟା ଭିତରେ ସବୁଠାରୁ ବଡ଼ ଘାତ କାହାର? ୱାଇ ସ୍କୋୟାରର। ତେଣୁ ୱାଇ ସ୍କୋୟାର ଲେଖିବା। ଏବେ ଜେଡ଼୍କୁ ଆସ। ଜେଡ଼୍ ଆଉ ଜେଡ଼୍ ସ୍କୋୟାର। ଉପରେ ଆଦୌ ଜେଡ଼୍ ନାହିଁ, କେବଳ ତଳ ଦୁଇଟାରେ ଜେଡ଼୍ ଅଛି। ସେଥିରେ ସର୍ବାଧିକ ଘାତ କିଏ? ଜେଡ଼୍ ସ୍କୋୟାର, ତାକୁ ଲେଖିଦେବା। ଏବେ ଏଇତିକ ଗୁଣି ଦେଲେ ଆମର ଲସାଗୁ ହେବ। 2 ଦୁଣେ 4, ଦୁଣେ 8, ପଞ୍ଚା 40, ତିରି 120। ଆଉ x square, y square, z square। ଯେମିତି ବୁଝେଇଲି ଏମିତି ମନେ ରଖିବ, ଏଇଟା ହେଲା ସବୁଠାରୁ ସହଜ ମେଥଡ଼। ଏବେ ଆମେ ଚାପ୍ଟର କଲେ ଏଗୁଡ଼ାକ ବେଶୀ ଭଲସେ ବୁଝିପାରିବା। ଗସାଗୁରେ କ'ଣ କଲେ? ସବୁଠୁ କମ୍ ସାଧାରଣ ଘାତକୁ ନେଉଥିଲେ। ଲସାଗୁରେ କ'ଣ କଲେ? ସବୁଠାରୁ ବଡ଼ ସାଧାରଣ ଘାତକୁ ନେଲେ। ଏଇ ଦୁଇଟା କଥାକୁ ମନେ ରଖିବ। ଏବେ ଦେଖ, ଅନୁଶୀଳନୀ 3Dର 1 ନମ୍ବର ପ୍ରଶ୍ନ, ଗସାଗୁ ନିର୍ଣ୍ଣୟ କର। 1 ନମ୍ବର ଆଇର ପ୍ରଶ୍ନ ହେଲା x y square, x square y। ଗୋଟେ ପଦ ବିଶିଷ୍ଟ ରାଶି ଥିଲେ ତାର ମୌଳିକ ଗୁଣନୀୟକ ଗୁଡ଼ାକ ବାହାର କରିବା, ଆଉ ଯଦି ପଲିନୋମିଆଲ ଅଛି ତାହେଲେ ତାର ଉତ୍ପାଦକ ଗୁଡ଼ାକ ବାହାର କରିବା। ଉତ୍ପାଦକ ହେଉ କି ଗୁଣନୀୟକ ହେଉ, ତା ଭିତରେ ଯିଏ ସାଧାରଣ ତାକୁ ଗୁଣିଲେ ଆମର ଗସାଗୁ ବାହାରିବ। ତେଣୁ ଆଇର ପ୍ରଥମ ପାର୍ଟଟା ହେଲା ଏକ୍ସ ୱାଇ ସ୍କୋୟାର, ସେକେଣ୍ଡ ପାର୍ଟଟା ହେଲା ଏକ୍ସ ସ୍କୋୟାର ୱାଇ। ତେଣୁ ଏକ୍ସ ୱାଇ ୱାଇ ସ୍କୋୟାରର ଗୁଣନୀୟକ ଗୁଡ଼ାକ ବା ଫ୍ୟାକ୍ଟର ଗୁଡ଼ାକ ଲେଖିବା, ବା କାହାକୁ କାହାକୁ ଗୁଣିଲେ ସେଗୁଡ଼ାକ ମିଳିଛି। ଏକ୍ସ ଆଉ ଦୁଇଟା ୱାଇ। ସେମିତି ଏକ୍ସ ସ୍କୋୟାର ୱାଇର ଲେଖିବା କ'ଣ? ଦୁଇଟା ଏକ୍ସ ଗୁଣନ ୱାଇ। ଏବେ ଏଥିରେ କମନ୍ କିଏ? ତେଣୁ ଗସାଗୁ ହେଲା ଦୁଇଟା ଏକ୍ସ ଅଛି, ତା ପାଇଁକି ଆମେ ଗୋଟିଏ ଏକ୍ସ ଲେଖିବା। ଦୁଇଟା ୱାଇ ଅଛି, ତା ପାଇଁକି ଗୋଟିଏ ୱାଇ ଲେଖିବା। ଆଉ ଏ ୱାଇ ଏ ଏକ୍ସ ଆଦୌ ଲେଖାଯିବନି, କାରଣ ତାହାର କେହି ପେୟାରିଂ ବା ଯୋଡ଼ି ନାହାନ୍ତି, ଉଭୟରେ ଥିଲେ ହେବ। ତେଣୁ ଗସାଗୁ ଆମର କେତେ ହେଲା? X Y. ଏବେ ଡବଲ I ପ୍ରଶ୍ନ ଦେଖ, 6 a cube b square, ତାପରେ 8 a square b cube। 6 a cube b square ଯିଏ, ଆର କ'ଣ ହେବ? 2 ଇଣ୍ଟୁ 3 6 ହେଇଗଲା। ଏ କ୍ୟୁବ୍, ଏ କ୍ୟୁବ୍ ମାନେ ତିନିଟା ଏ ଗୁଣନ କରାଯିବ, ବି ସ୍କୋୟାର ମାନେ ଦୁଇଟା ବି ଗୁଣନ କରାଗଲା। ଦେଖ, 6କୁ 2 ତିରି 6, ତିନିଟା ଏ ପାଇଁକି ତିନିଟା ଏ ଲେଖାଗଲା, ବି ସ୍କୋୟାର ପାଇଁକି ଦୁଇଟା ବି ଲେଖାଗଲା। ସେମିତି 8 a square b cube, 8 ମାନେ 2ର କ୍ୟୁବ୍, ତିନିଟା 2 ଲେଖାଗଲା। ଏ ସ୍କୋୟାର ମାନେ ଦୁଇଟା ଏ, ବି କ୍ୟୁବ୍ ମାନେ ତିନିଟା ବି। ଏବେ ଗସାଗୁ କିଏ ହେବ? ଯିଏ ଉଭୟରେ ଥବ। ଏଇ ଦୁଇଟା 2 ପାଇଁ ଗୋଟେ 2, ତାପରେ ଆଉ ଆଦୌ 2 ନାହିଁ, ତେଣୁ 2 ଆଦୌ ଲେଖିବା ନାହିଁ। ଏବେ ଦେଖ, 3 ଗୋଟେ, ତେଣୁ 3 ବି ଲେଖାଯିବନି। ଏ ଯେଉଁଗୁଡ଼ାକ ପେୟାର, ଏ ଦୁଇଟା ଏ ପାଇଁ ଗୋଟେ ଏ ନେଲେ, ଏ ଦୁଇଟା ଏ ପାଇଁକି ଆଉ ଗୋଟିଏ ଏ ନେଲେ। ସେମିତି ଦୁଇଟା ବି, ଦେଖ, ମୁଁ ଏମିତି ଯୋଡ଼ି ଯୋଡ଼ି ଲେଖିଦେଉଛି, ବୁଝିବା ପାଇଁ ସହଜ ହେବ। ବି, ଇଏ ଦୁଇଟା ପାଇଁ ଗୋଟେ ବି, ଏ ଦୁଇଟା ପାଇଁ ଗୋଟେ ବି, ତେଣୁ ମୁଁ ଆଉ ଗୋଟିଏ ବି ଲେଖିବି। ଆ ପାଇଁ ଗୋଟେ ଏ, ଆ ପାଇଁ ଗୋଟେ ବି, ଗୁଣନ ବି। ତାମାନେ ଦୁଇଟା ଏ, ଦୁଇଟା ବି ଆମର ଉଭୟରେ କମନ୍ ଅଛନ୍ତି। ତାମାନେ ଉଭୟରେ ଏ ସ୍କୋୟାର ଆଉ ବି ସ୍କୋୟାର କମନ୍ ଅଛି। ତେଣୁ ଗସାଗୁ ହେଲା 2 a square b square। ଏବେ ଟ୍ରିପଲ୍ I କରିବା।
III ହେଲା 12 a square b to the power 4 c, ଆଉ ଗୋଟେ ହେଲା 15 a b square c cube। ତେଣୁ ପ୍ରଥମେ 12 a square b to the power 4 c ଆର ସବୁ ଫ୍ୟାକ୍ଟର ଗୁଡ଼ାକ ଲେଖିବା। ତେଣୁ 3 ଚଉ 12, 12କୁ ଭାଙ୍ଗିଲେ ଏ ସ୍କୋୟାର ମାନେ ଦୁଇଥର ଏ ଲେଖାଯିବ, ଏ ଗୁଣନ a, b to the power 4 ମାନେ ବି ଗୁଣନ ବି ଗୁଣନ ବି ଗୁଣନ ବି, ଚାରିଟା ବି ଗୁଣନ ସି। ତାପରେ ଲେଖା ହେଲା 15 a b square c cube, ଏଠି ଲାଷ୍ଟକୁ ସି ଲେଖା ହେଲା। 15 a b square c। 15 ପାଇଁକି ଆମେ ଲେଖିବା 3 ଗୁଣନ 5। ତାପରେ ଏ ରହିଲା ଗୋଟିଏ ଖାଲି a, b square, b square ମାନେ ଦୁଇଟା ବି, ସି ପାଇଁକି ଲେଖିବା ଗୋଟେ ସି। ଏବେ ଆମର ଗସାଗୁ କେତେ ହେବ? ଯାହା ଉଭୟରେ ଥିବ। ତେଣୁ ଲେଖିବା ଗସାଗୁ ସମାନେ ଦୁଇଟା 3 ପାଇଁ ଗୋଟେ 3, ଦୁଇଟା ଏ ପାଇଁ ଗୋଟେ ଏ, ସେମିତି ଦୁଇଟା ବି ଯେ ଉଭୟରେ ଥିବେ ଗୋଟେ ବି, ଏ ବି ପାଇଁ ଆଉ ଗୋଟେ ବି, ଦୁଇଟା ସି ପାଇଁ ଗୋଟେ ସି। ଏସବୁକୁ ଗୁଣିଲେ କେତେ ହେବ? 3 a b square c। ଏଇଟା ହେଲା ଆମର ଗସାଗୁ। ଯିଏ ଉଭୟରେ ଥିବ ସେ ହେଲା ଗସାଗୁ। IV number x square y square। ତାପରେ ଅଛି ଏକ୍ସ ସ୍କୋୟାର ୱାଇ ସ୍କୋୟାର ପାଇଁ ଦୁଇଟା ଏକ୍ସ ଦୁଇଟା ୱାଇ, ଏକ୍ସ କ୍ୟୁ ୱାଇ, ତାମାନେ ତିନିଟା ଏକ୍ସ ଗୋଟେ ୱାଇ, ଏକ୍ସ ୱାଇ କ୍ୟୁ, ଗୋଟେ ଏକ୍ସ ତିନିଟା ୱାଇ। ଏବେ ଦେଖିବା ଏକ୍ସ ତିନିଟା ଜାଗାରେ ଅଛି, ତେଣୁ ଗସାଗୁରେ ଆମେ ପ୍ରଥମେ ଏକ୍ସକୁ ଲେଖିବା। ତାପରେ ଦେଖ, ତିନିଟା ଏକ୍ସ ପାଇଁ ଗୋଟେ ଏକ୍ସ ଲେଖିଲେ, ଏଠି ଦୁଇଟା ଏକ୍ସ ଅଛି, ତାମାନେ ଏଇଟାକୁ ହିସାବକୁ ନିଆଯିବନି। ଏକ୍ସ ମଧ୍ୟ ଗୋଟେ, ଇଏ ବି ହିସାବକୁ ଯିବନି। ସେମିତି ୱାଇ ବି ଗୋଟେ ଗୋଟେ ଅଛି, ସେଗୁଡ଼ାକ ବି ହିସାବକୁ ଯିବନି। ଶେଷରେ ଯେଉଁ ତିନିଟା ୱାଇ ପାଇଁ ଅଛି, ତା ପାଇଁ ଗୋଟେ ୱାଇ ଲେଖିଲେ। ତେଣୁ ଗସାଗୁ ଆମର ହେଲା ଏକ୍ସ ଗୁଣନ ୱାଇ, ଏକ୍ସ ୱାଇ ଗସାଗୁ। ପିଲାମାନେ ଦେଖ, ୱାଇ ଏଠି ଦୁଇଟା ଅଛି, ଏଇଟା ହିସାବକୁ ନିଆଯିବନି। ଗୋଟେ ଏକ୍ସ ଅଛି, ଏଇଟା ମଧ୍ୟ ହିସାବକୁ ନେବାନି। ଯେଉଁ ଜିନିଷ ତିନିଟା ଯାକରେ ଥିବ, ସେଇଟା ହେଲା ଗସାଗୁରେ ଗୁଣନ କରାଯିବ। ଏବେ ଭି ନମ୍ବର ଦେଖ, 144 x cube y to the power 9 z to the power 7। 144ରେ ଆମେ ମୌଳିକ ଗୁଣନୀୟକ ଲେଖିବା। ବଡ଼ ସଂଖ୍ୟା ହେଲେ ଆମେ ମୁହେଁ ମୁହେଁ ଗୁଣି ପାରିବାନି, ତେଣୁ ୟାକୁ 2ରେ 3ରେ ଏମିତି କାଟିକି ଲେଖିବା। 144 କି 2ରେ କାଟିଲେ 2 ସତା 14, 2 ଦୁଣେ 4, 2ରେ କାଟିଲେ 36 ଦୁଣେ 72, 18 ଦୁଣେ 36, 2 ନୂଆ 18, 3 ତିରି 9। ଏବେ 2 2 3 3, 2ର ସ୍କୋୟାର ଗୁଣନ 2ର ସ୍କୋୟାର ଗୁଣନ 3ର ସ୍କୋୟାର। ଏବେ ଯେଉଁ x to the power 3, y to the power 9 ଆଉ z to the power 7। X to the power 3କୁ ସେମିତି ଲେଖିବା। ୱାଇ ଟୁ the power 9 ମାନେ ୱାଇ ଟୁ the power 3 ପୁଣି y to the power 3 ପୁଣି y to the power 3, ତିନିଟା y to the power 3 ହେବ। ଗୁଣନ z to the power 7 ମାନେ ଜେଡ଼୍ ଗୁଣନ z to the power 6। କାହିଁକି 6 ଲେଖିଲି? କାରଣ ଆ ପର ନମ୍ବରରେ ଯେଉଁଟା ଦେଇଛି ଭିର ସେକେଣ୍ଡ ପାର୍ଟଟା, ସେଥିରେ ଗୋଟେ z to the power 6 ଅଛି। ମୋତେ ହିସାବ କରିବାକୁ ସହଜ ହେବ, ସେଇ 6କୁ ଦେଖିକି ମୁଁ 7କୁ 1 ଆଉ 6 କରି ଭାଙ୍ଗିଲି। ଏବେ 108କୁ କାଟିବା। 2ରେ କାଟିଲେ 54, 2ରେ କାଟିଲେ ହେଲା 27, 3 ନୂଆ 27, 3 ତିରି 9, 2, ଇଏ ହେଲା ତିନିଟା 3। ତାମାନେ 2ର ସ୍କୋୟାର ଗୁଣନ 3 to the power 3। X to the power 6କୁ ଦୁଇଥର ଲେଖିଲେ ହେବ, ନହେଲେ ଖାଲି x to the power 6 ଲେଖିଲେ ହେବ। ତାପରେ ୱାଇ ଟୁ the power 6କୁ ଆମେ କ'ଣ କରିବା? Y to the power 3 ଆଉ y to the power 3 ଦୁଇଥର ଲେଖିବା। ପିଲାମାନେ, ଉପରେ ଯେଉଁ y to the power 9 ଲେଖାଯାଇଛି, 3 3 6 3 9, ତା ମାନେ ୱାଇ ଟୁ the power 3ଟା ତିନି ଥର ଲେଖାଯିବ। ଏବେ ଉପରେ 9 ହେଇଗଲା। ଏବେ ଏଇଠି y to the power 6 ପାଇଁକି y to the power 3 ଗୁଣନ y to the power 3 ଦୁଇଥର ଲେଖା ହେଲା। ତାପରେ ଜେଡ଼୍ ଟୁ the power 6ଟା ସେମିତି ରହିବ, କାରଣ ଏଠି z to the power 6 ଅଛି। ଏଇଥିପାଇଁକି ମୁଁ ଉପରେ z to the power 6 ଲେଖିଥିଲି। ଏବେ ଆମେ କ'ଣ କରିବା? ଟୁ ସ୍କୋୟାର ଟୁ ସ୍କୋୟାର ଗୋଟେ ପେୟାର, ତା ପାଇଁକି ଆମେ ଗୋଟିଏ ଲେଖିବା। ଲେଖିବା ଗସାଗୁ ସମାନ। ଦେଖ, ମୁଁ ଏଠି ଗାର ମାରି ଦେଉଛି ବେଶୀ ଭଲରେ ବୁଝିବା ପାଇଁକି। ଏ ଦୁଇଟା ଅଛି ସମାନ, ଉଭୟରେ କମନ୍, ତେଣୁ ଟୁ ସ୍କୋୟାର ରହିଲା। ଏଇ ଟୁ ସ୍କୋୟାରର ଆଉ କେହି ପେୟାର ନାହାନ୍ତି, ତେଣୁ ସେଇଟା ଲେଖାଯିବନି। ଥ୍ରୀର ସ୍କୋୟାର ଆଉ ଥ୍ରୀର କ୍ୟୁବ୍, ଆଙ୍କ ଭିତରେ କମନ୍ ହେବ ଥ୍ରୀର ସ୍କୋୟାର, କାରଣ ଥ୍ରୀର କ୍ୟୁରେ ଆଉ ଗୋଟେ ଏକ୍ସଟ୍ରା ରହିଗଲା। ଏବେ x to the power 3 ଆଉ x to the power 6, ଆଙ୍କ ଭିତରେ କିଏ କମନ୍ ହେବ? ଉପରେ 3, ତଳେ 6, ତାମାନେ x to the power 3 ରହିବ ଉଭୟରେ common. Y cube, y cube, ତେଣୁ ଗୋଟେ ୱାଇ କ୍ୟୁ ଲେଖା ହେବ। ଏ ଦୁଇଟା ୱାଇ କ୍ୟୁ ପାଇଁ ଗୋଟେ ୱାଇ କ୍ୟୁ ଲେଖା ହେବ, ଆଉ ସେ ୱାଇ କ୍ୟୁବ୍ ପାଇଁ ଲେଖାଯିବନି କି ଜେଡ଼୍ ପାଇଁ କି ଲେଖାଯିବନି। ଏବେ z to the power 6 ଆଉ z to the power 6, ଏ ଦୁଇଟା ପାଇଁ ଗୋଟିଏ z to the power 6 ଲେଖାଯିବ। ଏବେ ଯେତିକି ପାଇଲେ ସବୁକୁ ଗୁଣିଦେବା। ସବୁକୁ ଗୁଣିଲେ 2 ଦୁଣେ 4, 3 ତିରି 9, 9 ଚଉ 36, ଏକ୍ସ କ୍ୟୁ Y to the power 6 ଆଉ z to the power 6। ଏତିକି ହେଲା ଆମର ଗସାଗୁ। ତାପରେ 2 number I, x square minus 1 ଆଉ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଆର ଗସାଗୁ ନିର୍ଣ୍ଣୟ କର। ଆମେ ସବୁର ଉତ୍ପାଦକ ଗୁଡ଼ାକ ବାହାର କରିକି ଲେଖିବା। ଏ ସବୁ 2 ନମ୍ବରର ସବୁ ଗଣିତ ଗୁଡ଼ାକର ସେମିତି ଉତ୍ପାଦକ ବାହାର କରିକି ଲେଖିବା, ତାପରେ ସେଥିରୁ ଆମେ ଗସାଗୁକୁ ବାଛିକି ଲେଖିବା। 2 ନମ୍ବର I ହେଲା ଏକ୍ସ ସ୍କୋୟାର ମାଇନସ୍ 1, ତାମାନେ ଏକ୍ସ ସ୍କୋୟାର ମାଇନସ୍ ୱାନ୍ର square, a square minus b square ମାନେ a plus b, a minus b। ସେମିତି ସେକେଣ୍ଡରୁ ଏକ୍ସ କମନ୍ ଗଲେ ଏକ୍ସ ପ୍ଲସ୍ 1। ଇଏ ପ୍ରଥମ ଉତ୍ପାଦକ, ଇଏ ହେଲା ଦ୍ୱିତୀୟର ଉତ୍ପାଦକ। ଗସାଗୁ କ'ଣ ହେବ? ଯେ ଉଭୟରେ କମନ୍ ଥିବ। ତେଣୁ ଲେଖିବା ଗସାଗୁ ସମାନ ଏକ୍ସ ପ୍ଲସ୍ 1। ଉଭୟରେ ଏକ୍ସ ପ୍ଲସ୍ 1 ହେଲା କମନ୍, ତେଣୁ ସେଇଟା ହେଲା ଗସାଗୁ। ଏବେ ଡବଲ I number ଦେଖ, a cube minus a b square। ଏବେ ଉଭୟରୁ ଏ କମନ୍ ନେବା। ଏ କମନ୍ ଗଲେ ସେକେଣ୍ଡଟା ବି ଲେଖିଦେଲେ a cube minus b cube। ପ୍ରଥମ ପଲିନୋମିଆଲରୁ ଆମେ ଏ କମନ୍ ନେବା। ଏ କମନ୍ ନେଲେ କେତେ ହେବ? A square minus b square। ପ୍ରଥମ ପଦରୁ ଏ ଗଲା, ଦ୍ୱିତୀୟ ପଦରୁ ଏ ଗଲା, ଆଉ କିଏ ବଳିଲା? ଏଥିରୁ ଏ ଗଲେ ଏ ସ୍କୋୟାର, ଏଥିରୁ ଏ ଗଲେ ବି ସ୍କୋୟାର। ଏବେ a whole into a plus b, a minus b। ଏଇ ଜାଗାରେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ରଟା ଲେଖିଦେବା। ସେମିତି a cube minus b cube, ଆର ସୂତ୍ର କ'ଣ? A minus b, a square plus a b plus b square, a square plus a b plus b square। ଏବେ ଆମର ଗସାଗୁ କିଏ ହେବ? ପ୍ରଥମର ଉତ୍ପାଦକ, ଦ୍ୱିତୀୟର ଉତ୍ପାଦକ ଭିତରେ କମନ୍ କିଏ? ଏ ପ୍ଲସ୍ ବି ତ ଦ୍ୱିତୀୟରେ ନାହିଁ, ତେଣୁ ଏ ମାଇନସ୍ ବି ଉଭୟରେ ଅଛି। ତେଣୁ ଗସାଗୁ ଆମର ହେଲା ଏ ମାଇନସ୍ ବି। ଯିଏ ଉଭୟର ଉତ୍ପାଦକ ଗୁଡ଼ିକରେ କମନ୍ ଥିବ, ସେଇଟା ହେଲା ଆମର ଗସାଗୁ। ଏଥିରେ ବି ଅଛି, ସେଥିରେ ବି, ସେଇଟା ହେଲା ଗସାଗୁ। ଏବେ ଟ୍ରିପଲ୍ ଆଇଟା କରିବା, four a square minus b square। ଆଉ four a square minus b square ହେଲା, ଫୋର୍ ଏ ସ୍କୋୟାର ଯେ ସିଏ ହେଲା ଟୁ ଏର whole square, minus b square ଯେ ସେ ଲେଖା ହେବ ମାଇନସ୍ ବିର ସ୍କୋୟାର। ତେଣୁ ଟୁ ଏକୁ ଭାବ ଏ, ବିକୁ ଭାବ ବି। ତାମାନେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର କ'ଣ? A plus b, a minus b। ତାମାନେ two a plus b, two a minus b। ଏବେ ତାପରଟା ଲେଖିବା, b square minus two a b। ସେମିତି b square minus two a b ଯେଉଁ ସେକେଣ୍ଡ ପଲିନୋମିଆଲଟା ଦେଇଛି, ଆର ଉଭୟ ପଦରୁ ଆମେ ବି କମନ୍ ନେବା। ବି କମନ୍ ଗଲେ ପ୍ରଥମ ପଦରେ ରହିବ ବି, ଦ୍ୱିତୀୟ ପଦରୁ ବି ପଳେଇଲେ ଆଉ କିଏ ରହିଲା? ଟୁ ଏ। ଉପର ପଲିନୋମିଆଲରେ ଦେଖ ଟୁ ଏ ମାଇନସ୍ ବି ଅଛି, ତେଣୁ ଆମେ ଏଠି ମାଇନସ୍ ବି ନେଇଗଲେ ବା ମାଇନସ୍ କମନ୍ ନେଇଗଲେ ଟୁ ଏ ମାଇନସ୍ ବି ହେଇଯିବ। ମାଇନସ୍ କମନ୍ ନେଲା ପରେ ମାଇନସ୍କୁ ଆଉ ଥରେ ଗୁଣିଦେବ, ଦେଖିବ ସେଇଆ ହେଉଛି କି ନାହିଁ। ମାଇନସ୍କୁ ଟୁ ଏରେ ଗୁଣିଲେ ମାଇନସ୍ ଟୁ ଏ ହେବ, ମାଇନସ୍ ବିକୁ ମାଇନସ୍ରେ ଗୁଣିଲେ ପ୍ଲସ୍ ବି ହେବ। ସେଥିପାଇଁ ବି ପାଖରେ ମାଇନସ୍ ଦିଆଗଲା, ମାଇନସ୍ଟା କମନ୍ ଗଲା। ଏବେ ଦେଖ, ଉଭୟ ଉତ୍ପାଦକ ମଧ୍ୟରେ କମନ୍ କିଏ ଆସୁଛି? ଉଭୟ ପଲିନୋମିଆଲରେ ଟୁ ଏ ମାଇନସ୍ ବି ଉଭୟରେ କମନ୍ ଅଛି, ତେଣୁ ସେଇଟା ହେଲା ଆମର ଗସାଗୁ। ଏବେ IV number, x minus ୱାନ୍ର cube. X minus ୱାନ୍ର cube ମାନେ ଏକ୍ସ ମାଇନସ୍ ୱାନ୍ଟା ତିନି ଥର ଲେଖାଯିବ, ବା ସେମିତି ଏକ୍ସ ମାଇନସ୍ ୱାନ୍ର କ୍ୟୁ ଲେଖିଥିଲେ ବି ଚଳିଥାନ୍ତା। ୱାନ୍ ମାଇନସ୍ ଏକ୍ସର ସ୍କୋୟାର, ୱାନ୍ ମାଇନସ୍ ଏକ୍ସ ମାନେ ମାଇନସ୍ କମନ୍ ଗଲେ ଏକ୍ସ ମାଇନସ୍ ୱାନ୍ର ସ୍କୋୟାର, ଉପରେ ସ୍କୋୟାର ଦେବା, ଗୋଟେ ବ୍ରାକେଟ୍ ଦେଇକି ସ୍କୋୟାର ଦେବା। ଏବେ ମାଇନସ୍ରେ ଦୁଇଥର ଗୁଣି ହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତା ମାନେ କେତେ ହେବ? ଖାଲି ଏକ୍ସ ମାଇନସ୍ ୱାନ୍ର ସ୍କୋୟାର। ମାଇନସ୍ ଯେହେତୁ ଦୁଇଥର ଗୁଣି ହେବ, ତେଣୁ ସେଇଟା କ'ଣ ହେଇଯିବ? ପ୍ଲସ୍। ତେଣୁ ଆଉ ପ୍ଲସ୍ ଚିହ୍ନ ଦିଅ ବା ଖାଲି ଲେଖ। ତେଣୁ ଏକ୍ସ ମାଇନସ୍ ୱାନ୍ର ସ୍କୋୟାର ଲେଖା ହେବ, ବା ତୁମେ ଏଇଠି ଏକ୍ସ ମାଇନସ୍ ୱାନ୍କୁ ଦୁଇଥର ଲେଖିଲେ ବି ଚଳିବ, ଏକ୍ସ ମାଇନସ୍ ୱାନ୍ ଆଉ ଏକ୍ସ ମାଇନସ୍ ୱାନ୍। ଏବେ ଗସାଗୁ କ'ଣ ହେବ? ଉପରେ ତିନିଟା ଏକ୍ସ ମାଇନସ୍ ୱାନ୍ ବାହାରିଛି, ତଳେ ଦୁଇଟା ଏକ୍ସ ମାଇନସ୍ ୱାନ୍ ବାହାରିଛି। ତେଣୁ ଦୁଇଟା ଏକ୍ସ ମାଇନସ୍ ୱାନ୍ ବା ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ହେଲା ଗସାଗୁ। ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ବା ଏକ୍ସ ମାଇନସ୍ ୱାନ୍। ସ୍କୋୟାର ଆଉ କ୍ୟୁ ଯଦି ଲେଖାଯାଇଛି, ତାହେଲେ ସ୍କୋୟାରଟା ହେବ ଗସାଗୁ। ତେଣୁ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଆଉ ଥରେ ଲେଖିଦେବା। ଆଉ ଏବେ ଭି ନମ୍ବର। ଭି ନମ୍ବର ପ୍ରଶ୍ନ ହେଲା x square minus x y plus y square। ଏଇଟା ଗୋଟେ ଦିଆଯାଇଛି, ଆଉ ଗୋଟେ ଦିଆଯାଇଛି x to the power 4 plus x square y square plus y to the power 4। ଏଇଟା ଗୋଟେ ସୂତ୍ରରେ ଅଛି, ଆ ପାଇଁ ସୂତ୍ର ଲେଖାଯିବ। ପ୍ରଥମ ପାଇଁ କିଛି ସୂତ୍ର ନାହିଁ, ଆମେ ସେମିତି ଲେଖିଦେବା, କାରଣ ଦ୍ୱିତୀୟ ସୂତ୍ରରେ ଏଇଟା ହିଁ ବାହାରିବ। ସେଥିପାଇଁ କି ଆମେ ଆଉ ଥରେ ଲେଖିବାନି, ପ୍ରଥମଟା ଯାହା ଅଛି ସେଇଆ ଲେଖିଦେବା। ତାମାନେ ଏକ୍ସ ଟୁ the ଏକ୍ସର square minus x y plus y square, ଏମିତି ଖାଲି ଲେଖାଯିବ। ଦ୍ୱିତୀୟଟାକୁ କ'ଣ କରିବା? ସୂତ୍ରରେ ଲେଖିବା। ସୂତ୍ରରେ କଲେ x square plus x y plus y square, x square minus x y plus y square। ଏବେ କ'ଣ କରିବା? ଉଭୟରେ ଦେଖ କିଏ କମନ୍ ଅଛି। ଏଇ ମାଇନସ୍ ପାର୍ଟଟା କମନ୍ ଅଛି, x square minus x y plus y square ଗୋଟା କମନ୍ ଅଛି। ତାମାନେ ଏଇଟା ହିଁ ଗସାଗୁ ହେବ। ତେଣୁ ଲେଖିବା ଗସାଗୁ ସମାନ x square minus x y plus y square।
ତାପରେ VI number ହେଲା 6 whole into a square minus 4 b square। ଆଉ ସେକେଣ୍ଡ ପାର୍ଟଟା ହେଲା 10 whole into a cube minus 8 Veer cube. ତେଣୁ 6 ଯିଏ, 6 ଜାଗାରେ ଆମେ କ'ଣ ଲେଖିବା? 2 ଗୁଣନ 3। 10 ଜାଗାରେ 2 ଗୁଣନ 5। ତାପରେ କ'ଣ କମନ୍ ନେବ, ସେଟା ନେକ୍ସଟ ଷ୍ଟେପ୍ରେ ଭାବିବା। 2 ଗୁଣନ 3, ଏ ସ୍କୋୟାର ଜାଗାରେ ଏର ସ୍କୋୟାର ଲେଖିବା। 4 ବି ସ୍କୋୟାର ଯିଏ, ସିଏ ହେଲା 2 ବିର ସ୍କୋୟାର। 2 ଦୁଣେ 4 ବି ସ୍କୋୟାର, ବ୍ରାକେଟ୍ କ୍ଲୋଜ୍। ତେଣୁ 2 ଗୁଣନ 3, ଏଇଟା a square minus b square ଫର୍ମାଟ୍ରେ ଆସିଗଲା। ତାମାନେ a plus b, a minus b, a plus 2 b, a minus 2 b। ଏବେ ସେମିତି 10 ଯେଉଁ ଗୁଣନ କରାଯାଇଛି, 2 ପଞ୍ଚା 10, 2 ଇଣ୍ଟୁ 5। ଏଇଟା ହେଲା a cube minus b cube, minus 2 ମାନେ 2 ବିର କ୍ୟୁବ୍। ଏ କ୍ୟୁବ୍ ବି କ୍ୟୁବ୍ର ସୂତ୍ର ପଡ଼ିବ, ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର। ତାମାନେ କ'ଣ? A minus b, a square plus a b plus b square। ତେଣୁ ଲେଖିବା ଏ ମାଇନସ୍ ବି, ତାପରେ a square plus a b, a b ମାନେ a into 2 b plus b square, plus b square ମାନେ 2 ବିର ସ୍କୋୟାର ଲେଖିଲେ। ତାପରେ ଏଇଟା କେତେ ହେଲା? ସେମିତି 2 5 ଲେଖାଯିବ, 2 ଗୁଣନ 5। ଏ ମାଇନସ୍ 2 ବି ଲେଖାଯିବ, ଏ ସ୍କୋୟାର, ତାପରେ ଲେଖିବା ଏଇଟା plus 2 a b plus 4 b square। ଏତିକି ବାହାରିଲା ଆମର ଉତ୍ପାଦକ। ଏବେ ପ୍ରଥମର ଯେଉଁ ଉତ୍ପାଦକ ବାହାରିଲା, ଦ୍ୱିତୀୟର ଯେଉଁ ଉତ୍ପାଦକ ବାହାରିଲା, ୟାଙ୍କ ଭିତରେ ସିମିଲାରିଟି କେଉଁଟା ଅଛି? କମନ୍ କିଏ? କମନ୍ ହେଲା ଏ ମାଇନସ୍ 2 ବି ଆଉ 2। ଉଭୟରେ 2 ଅଛି ଆଉ ଏ ମାଇନସ୍ 2 ବି ଅଛି। ତେଣୁ ଗସାଗୁ ହେଲା କିଏ? 2 into a minus 2 b। ଏତିକି ହେଲା ଆମର। ଏ ପ୍ଲସ୍ 2 ବି ନାହିଁ, ଏ ପ୍ଲସ୍ 2 ବି ଏପଟେ କେବଳ ଏ ମାଇନସ୍ 2 ବି ଅଛି। ତେଣୁ 2 into a minus 2 b ଆମର ହେଲା ଗସାଗୁ। ତାପରେ VII ହେଲା x square plus 7 x plus 12। ଆମେ ୟାକୁ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରରେ କରିବା। ତାମାନେ 7 ଏକ୍ସକୁ ଭାଙ୍ଗିବା 4 x plus 3 x plus 12। ଏବେ ପ୍ରଥମ ଦୁଇଟା ପଦରୁ କମନ୍ ନେଇଯିବା। ଏକ୍ସ କମନ୍ ଗଲେ କେତେ ହେବ? ଏକ୍ସ ପ୍ଲସ୍ 4। ଦ୍ୱିତୀୟ ଦୁଇଟା ପଦରୁ 3 କମନ୍ ଯିବ। 3 କମନ୍ ଗଲେ ଏକ୍ସ ପ୍ଲସ୍ 4, 4 ତିରି 12। ଏବେ ଏକ୍ସ ପ୍ଲସ୍ 4 ବାହାରକୁ ପଳେଇ ଆସିଲା, ଆଉ କିଏ ବଳିଲା? ଏକ୍ସ ପ୍ଲସ୍ 3। ଏଇ ଦୁଇଟା ବାହାରିଲା ଉତ୍ପାଦକ। ଏବେ ସେକେଣ୍ଡ ପାର୍ଟଟା ହେଲା x square plus 9 x plus 20। ସେମିତି 9 ଏକ୍ସ କାହାକୁ କାହାକୁ ମିଶାଇଲେ ହେବ? 5 ଏକ୍ସ ଆଉ 4 ଏକ୍ସ, 5 4 9। ତେଣୁ ଏକ୍ସ ସ୍କୋୟାର, 9 ଏକ୍ସ ଜାଗାରେ ଲେଖିବା 5 x plus 4 x plus 20। ଏବେ ପ୍ରଥମ ଦୁଇଟା ପଦରୁ ଏକ୍ସ କମନ୍ ଗଲେ କେତେ ହେବ? ଏକ୍ସ ପ୍ଲସ୍ 5। ଦ୍ୱିତୀୟ ଦୁଇଟା ପଦରୁ 4 କମନ୍ ନେବା। 4 କମନ୍ ନେଲେ କେତେ ହେବ? ଏକ୍ସ ପ୍ଲସ୍ 5। ଏବେ ଉଭୟ ପଟେ ଏକ୍ସ ପ୍ଲସ୍ 5 ରହିଲା, ତାକୁ ବାହାରକୁ ନେଇ ଆସିବା। ଆଉ କିଏ ରହିଲା? ଏକ୍ସ ପ୍ଲସ୍ 4। ଏବେ କ'ଣ କରିବା? ଆମେ ଗସାଗୁ ଲେଖିବା। ଉପରେ ହେଲା x plus 4 x plus 3, ତଳେ ବାହାରିଲା ଉତ୍ପାଦକ x plus 5 x plus 4। ତାମାନେ ଏଇ 4ଟା ହେଲା କମନ୍। ତେଣୁ ଲେଖିବା ଗସାଗୁ ସମାନ x plus 4। VIII ହେଲା 4 x cube minus 9 x। ଆମେ ଯଦି ଉଭୟ ପଦରୁ ଏକ୍ସ କମନ୍ ନେଇଯିବା, ତାହେଲେ ଆମର ଗୋଟେ ସୂତ୍ରରେ ପଡ଼ିଯିବ। ଏକ୍ସ କମନ୍ ନେଇଗଲେ, ବାହାରକୁ ନେଇ ଆସିଲେ ଆଉ କେତେ ବଳିଲା? 4 ଏକ୍ସ ସ୍କୋୟାର, ଏପଟେ ରହିଲା 9। ଏଇଟା a square minus b square ସୂତ୍ରରେ ପକାଇ ହେବ। ତେଣୁ 4 ଏକ୍ସ ସ୍କୋୟାର ଯିଏ, ସିଏ ହେଲା 2 ଏକ୍ସର ସ୍କୋୟାର, 9 ଯିଏ, ସିଏ ହେଲା 3ର ସ୍କୋୟାର। ଆମେ ଯାହା ବି କମନ୍ ନେଉ, ଗୁଣନ କରୁ, ହରଣ କରୁ, ସବୁର ମୂଳ ଲକ୍ଷ୍ୟ ହେଲା କେମିତି ସୂତ୍ରରେ ପଡ଼ିବ। ଏବେ ଇଏ a plus b, a minus b ସୂତ୍ରରେ ପଡ଼ିଲା। 2 x plus 3, 2 x minus 3 ହେଲା ପ୍ରଥମର ଉତ୍ପାଦକ। ଏବେ ଦ୍ୱିତୀୟର ଉତ୍ପାଦକ ବାହାର କରିବା, 16 ଏକ୍ସ କ୍ୟୁବ୍ ପ୍ଲସ୍ 54। ଏଠି ବି ସେମିତି କମନ୍ ନେଇଯିବା। କିଛି କମନ୍ ନେଇଗଲେ ଆମର ନିଶ୍ଚୟ ସୂତ୍ର ବାହାରି ପଡ଼ିବ। 2 କମନ୍ ନେଇଯିବା। 2 ଅଷ୍ଟା 16 ଆଉ 27 ଦୁଣେ 54। ତାମାନେ 8 ଏକ୍ସ କ୍ୟୁବ୍ ପ୍ଲସ୍ 27 ରହିଲା। 2 ସେମିତି କମନ୍ ରହିଲା। 8 ଏକ୍ସ କ୍ୟୁବ୍ ଯିଏ, ସିଏ ହେଲା 2 ଏକ୍ସର କ୍ୟୁବ୍, 27 ଯିଏ, ସିଏ ହେଲା 3ର କ୍ୟୁବ୍। ଏବେ ଲେଖିବା 2, ସମାନ ଚିହ୍ନ ଦେଇକି 2, a cube plus b କ୍ୟୁବ୍ର ସୂତ୍ର କ'ଣ? A plus b, 2 x plus 3 ପଡ଼ିବ ଏ ପ୍ଲସ୍ ବି ଜାଗାରେ। ତାପରେ a square minus a b plus b square। A square minus a b, minus a b ମାନେ 2 ଏକ୍ସ ଇଣ୍ଟୁ 3। ତାପରେ plus b square, plus b square ମାନେ କ'ଣ? 3ର ସ୍କୋୟାର 9। 9 ଲେଖିଲେ ହେବ, ନହେଲେ 3ର ସ୍କୋୟାର ଲେଖିଲେ ବି ହେବ। 3ର ସ୍କୋୟାର, 3ର ସ୍କୋୟାର ଲେଖିଲେ ଆଉ ଗୋଟେ ଷ୍ଟେପ୍ କରିବାକୁ ପଡ଼ିବ ପ୍ଲସ୍ 9 ଲେଖିବା ପାଇଁକି। ତାପର ଲାଇନ୍ରେ ଲେଖିବା 2 into 2 x plus 3। ଆଉ ଏ ସ୍କୋୟାର ଗୁଡ଼ାକ ହିସାବ କଲେ 4 x square minus 6 x plus 3 ତିରି 9। ଇଏ ବାହାରିଲା ଆମର ଉତ୍ପାଦକ। ପ୍ରଥମର ଉତ୍ପାଦକ ଗୁଡ଼ାକ ଦେଖ, ପ୍ରଥମ ପଲିନୋମିଆଲର, ଦ୍ୱିତୀୟ ପଲିନୋମିଆଲର ଦେଖ। ଏ ଦୁଇଟା ଭିତରେ କ'ଣ କମନ୍ ଅଛି? ସମାନ ହେଲା 2 ଏକ୍ସ ପ୍ଲସ୍ 3। ତେଣୁ ଆମର ଗସାଗୁ ହେବ 2 ଏକ୍ସ ପ୍ଲସ୍ 3। ଉଭୟରେ 2 ଏକ୍ସ ପ୍ଲସ୍ 3 ଅଛି। ଯେ ଉଭୟରେ ଥିବ, ସେ ହେଲା ଗସାଗୁ। ତେଣୁ ଗସାଗୁ ସମାନ 2 x plus 3।
IX number ପ୍ରଶ୍ନ, a square minus b square minus c square minus 2bc। ପିଲାମାନେ ଦେଖ, ଏକୁ ଛାଡ଼ିଦିଅ, ବି ସ୍କୋୟାର, ସି ସ୍କୋୟାର ଆଉ 2bc ଗୋଟେ ସୂତ୍ର ହେଇପାରିବ। ତେଣୁ ଆମେ ଯଦି ବି ସ୍କୋୟାର, ସି ସ୍କୋୟାର ଆଉ 2bcରୁ ମାଇନସ୍ଟା କାଢ଼ିଦେବା, ତାହେଲେ ସେଇଟା ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର ହେଇଯିବ। ତେଣୁ ପ୍ରଥମେ ଯେମିତି ଏ ସ୍କୋୟାର ଲେଖାଯାଇଛି ସେମିତି ଲେଖିବା, ମାଇନସ୍ଟା କମନ୍ ନେଇଯିବା। ଦେଖ ମୁଁ କେମିତି କରୁଛି। ଏ ସ୍କୋୟାର ସେମିତି ଲେଖା ହେଲା, ମାଇନସ୍ କମନ୍ ପଳେଇଲା, ବ୍ରାକେଟ୍ ଭିତରେ ଯିଏ ରହିଲେ ସେମାନେ ସବୁ ପ୍ଲସ୍ ହେଇଯିବେ। B square plus c square minus 2bc। A ସ୍କୋୟାରଟା ସେମିତି ରହିଲା, ଏଇଟା ହେଇଗଲା ସୂତ୍ର, ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର। ତେଣୁ ଲେଖିବା a square minus b plus sir whole square. ଏବେ ଆମକୁ ଆଉ ଗୋଟେ ସୂତ୍ର ମିଳିଗଲା। ଏଟା ହେଲା ଏ, ବି ପ୍ଲସ୍ ସିଟା ହେଲା ବି। ତାମାନେ a square minus b square ସୂତ୍ରରେ ପଡ଼ିଗଲା, a square minus b square। ତେଣୁ a plus b, a minus b, minus b କଲେ ବି ପ୍ଲସ୍ ସିଟାର ମଝିଟା ବି ମାଇନସ୍ ହେଇଯିବ। ଆଉ ଗୋଟେ ଷ୍ଟେପ୍କୁ ଏଇଠି ଗୋଟେ ଷ୍ଟେପ୍ରେ ବି କରିଦେଲେ ହେବ। A plus b plus c ଆଉ a minus b minus c, ଏଇ ଦୁଇଟା ହେଲା ଆମର ଉତ୍ପାଦକ। ସେମିତି ସେକେଣ୍ଡ ପଲିନୋମିଆଲଟା ବି ଏଇଭଳିଆ କରାହେବ। ସେକେଣ୍ଡ ପଲିନୋମିଆଲଟା କ'ଣ? A square plus b square minus c square plus 2ab। ଦେଖ ପିଲାମାନେ, ଏଠି 2ab ଲେଖାଯାଇଛି, ତାମାନେ ସିଟା ଅଲଗା। ତେଣୁ a square b square plus 2ab, ଆକୁ ଗୋଟେ ଥାକ କରିକି ରଖିବା, ଏଇଟା ସୂତ୍ର ହେଇଯିବ। ଆଉ ସି ସ୍କୋୟାରଟାକୁ ପଛରେ ଲେଖିବା। ଏଇ 2abକୁ ଦେଖିକି ଆମେ ସୂତ୍ରକୁ ପକେଇବା, କାହାକୁ ଆଗ ଲେଖିବା। ତେଣୁ ଆଗ ଲେଖିଲେ ଏ ସ୍କୋୟାର, ତାପରେ ବି ସ୍କୋୟାର, ତାପରେ ପ୍ଲସ୍ 2ab, ଏଇଟା ହେଲା ସୂତ୍ର, ମାଇନସ୍ ସି ସ୍କୋୟାର। ତେଣୁ ପ୍ରଥମଟା ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square minus c square। A plus Veer whole square minus c square, ତାମାନେ a plus b, a minus b। A plus ବିଟାକୁ ଆମେ ଏ ନେଇଯିବା ଆଉ ସି କି ବି ନେବା। ଦେଖ, ଏଇ ଦୁଇଟା ରହିଲା କମନ୍। ତେଣୁ ଗସାଗୁ ଆମର କେତେ ହେବ? A plus b plus c, ଉଭୟରେ ଯିଏ କମନ୍ ସିଏ ହେଲା ଗସାଗୁ। X number, a square minus b square minus c square minus 2bc। ପିଲାମାନେ ଦେଖ, ବି ସି 2bc, ଏଇଟା ହେଲା ଗୋଟେ ସୂତ୍ର। ତେଣୁ ଏଟାକୁ ପ୍ରଥମେ ଲେଖିବା, ସେ ପାର୍ଟଟାକୁ ସୂତ୍ରରେ ପକାଇବା। ମାଇନସ୍ କମନ୍ ନେଲେ b square plus c square plus 2bc, ଏଇଟା ହେଲା ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ଏବେ ଲେଖିବା a square minus b plus sir square. B plus C କି ବି ଭାବିଦିଅ, ଏ ହେଲା ଏ। ତେଣୁ a square minus b square ମାନେ କ'ଣ? ଏ ପ୍ଲସ୍ ବି ଆଉ a minus b। A minus b plus c ଲେଖି ବ୍ରାକେଟ୍ ଦେବ, ନହେଲେ ଡାଇରେକ୍ଟ ବି ମାଇନସ୍ ସି ଲେଖିଦେଲେ ବି ହେବ। ଏଠି ସେମିତି ସି ଏ ଅଛି, ତେଣୁ b square minus minus common ଗଲେ c square plus a square plus 2ca। ତେଣୁ ଲେଖିବା b square minus c plus ଏର ସ୍କୋୟାର। ତେଣୁ ଲେଖିବା b plus a square minus b square ଫର୍ମାଟ୍ରେ ପଡ଼ିଗଲା। ତେଣୁ b plus c plus a, b minus c minus a। Third ପଲିନୋମିଆଲଟା ଦେଖ, c square minus a square minus b square minus 2ab। ସେମିତି ସିଟା ଅଲଗା ରହିବ, ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହିସାବରେ ଲେଖାଯିବ। ତେଣୁ ମାଇନସ୍ କମନ୍ ନେଲେ ଏବେ ଲେଖିବା c square minus a plus Veer whole square. ତା ମାନେ ଏ ପ୍ଲସ୍ ବି ହେଲା b, a square minus b square ଫର୍ମାଟ୍ରେ ପଡ଼ିଲେ a plus b, a minus b। ତେଣୁ c plus a plus b, c minus a minus b ଯିଏ, ସେଇଟା ମାଇନସ୍ ଏ ଆଉ ମାଇନସ୍ ବି ହେଇଯିବ। ବ୍ରାକେଟ୍ ଖୋଲିଲେ ମାଇନସ୍ ବି ହେଇଯିବ। ଏବେ ଆମର ଦେଖ, ଆମେ ତିନିଟା ଯାକର ଉତ୍ପାଦକ ବାହାର କଲେ, ପ୍ରଥମର, ଦ୍ୱିତୀୟର, ତୃତୀୟର। ଉଭୟରେ ଆମର କିଏ କମନ୍ ଅଛି? A plus b plus c। ତେଣୁ ଗସାଗୁ ହେଲା ଆମର କେତେ? A plus b plus c। ଲେଖିବା ଗସାଗୁ ସମାନ a plus b plus c। ଏଇଟା ହେଲା ଆମର ଗସାଗୁ, କାରଣ ତିନିଟା ଯାକରେ ଏଇଟା ହେଲା common. XI number, 8 a square minus 14 b plus 6 b square। ଏଠି ବି ସେମିତି ଆମେ ଗୋଟେ କ'ଣ କମନ୍ ନେଇଯିବା, ଯେମିତି ସୂତ୍ରରେ ପଡ଼ିବ। ପ୍ରତ୍ୟେକ ପଦରୁ ଟୁ କମନ୍ ନେଇଯିବା। ଟୁ କମନ୍ ଗଲେ 4 a square minus 7 ab plus 3 b square। ଦୁଇ ଚଉ ଆଠ, ଦୁଇ ସତା 14, ଦୁଇ ତିରି ଛଅ। ଦୁଇ ଚଉ ଆଠ, ଦୁଇ ସତା 14, ଏମିତି ଆମେ କମନ୍ ନେଲେ। ଏବେ ଟୁକୁ ଟୁ ସେମିତି ରହିଲା। 4 a square minus 7 ଏକୁ ଆମେ ଏମିତି ଭାଙ୍ଗିବା ଯେମିତି ଆମର କମନ୍ ନେବାକୁ ସହଜ ହେବ। ତେଣୁ minus 4 ab minus 3 ab, ଏମିତିରେ ଭାଙ୍ଗିଲେ ଆମକୁ କମନ୍ ନେବାକୁ ସହଜ ହେବ। ସେଭେନ୍ ଏ ବି ଜାଗାରେ ଲେଖା ହେଲା 4 ab 3 ab। ଏବେ ପ୍ରଥମ ଦୁଇଟା ପଦରୁ କମନ୍ ନେବା। କିଏ କମନ୍ ଯିବ? 4 a। 4 a common ଗଲେ କେତେ ରହିଲା? ଏ ମାଇନସ୍ ବି। ଦ୍ୱିତୀୟ ଦୁଇଟା ପଦରୁ କେତେ କମନ୍ ଯିବ? ଥ୍ରୀ ବି କମନ୍ ଯିବ। ମାଇନସ୍ ଥ୍ରୀ ବି କମନ୍ ଗଲେ ଏ ମାଇନସ୍ ବି। ଏବେ ଉଭୟ ପଟେ ଏ ମାଇନସ୍ ବି ଆସିଗଲା, ତାକୁ ବାହାରକୁ ନେଇ ଆସିବା। ଟୁକୁ ଟୁ ସେମିତି ଲେଖିବା, ତା ପାଖରେ ଏ ମାଇନସ୍ ବି ଲେଖିବା। Two into a minus b। ଆଉ ରହିଲା କିଏ? 4 a minus 3 b।
ଏଇଟା ହେଲା ପ୍ରଥମ ପଲିନୋମିଆଲର ଉତ୍ପାଦକ। ଏବେ ଦ୍ୱିତୀୟ ପଲିନୋମିଆଲଟା ଲେଖିବା, 15 a square plus 18 a b minus 33 b square। ଏବେ ଲେଖିବା 15 ଏ ସ୍କୋୟାର, 18 ଏ ବି ଜାଗାରେ ଆମେ କ'ଣ କରିବା? ଏମିତି ଭାଙ୍ଗିବା ଯେମିତି ଆମକୁ କମନ୍ ନେବାକୁ ସହଜ ହେବ। ତେଣୁ 33 ଏ ବି ମାଇନସ୍ 15 ଏ ବି, କାରଣ 33ରୁ 15 ଗଲେ ବି 18, ମାଇନସ୍ 33 ବି ସ୍କୋୟାର। ପ୍ରଥମ ଦୁଇଟା ପଦରୁ ଆମେ କେତେ କମନ୍ ନେଇପାରିବା? ପ୍ରଥମ ଦୁଇଟା ପଦରୁ ଆମେ 3 କମନ୍ ନେଇପାରିବା। 3 ପଞ୍ଚା 15, 11 ତିରି 33। ତେଣୁ 3 ଏ କମନ୍ ନେଲେ, 3 ଏ କମନ୍ ନେଲେ ଏଠି କେତେ ରହିବ? 5 ଏ। ଦ୍ୱିତୀୟରୁ 3 ପଳେଇଲା ମାନେ 11 ବି। ସେମିତି ଏ ଦୁଇଟା ପଦରୁ ଆମେ କେତେ କମନ୍ ନେବା? Minus 3 b। 3 b common ନେଲେ କେତେ ହେବ? 5 a plus 11। 3 ବିକୁ 11ରେ ଗୁଣିଲେ କେତେ ହେବ? Minus 33 b square। Common ନେଇସାରିଲା ପରେ ଆଉ ଥରେ ଚେକ୍ କରିବ ସେଇଆ ହେଉଛି କି ନାହିଁ। ଉଭୟ ପଟେ 5 a plus 11 b ରହିଲା, ଆଉ ବଳିଲା କିଏ? 3 a minus 3 b। ତାମାନେ ଏଇ ଦୁଇଟା ଆମର ହେଲେ ଉତ୍ପାଦକ। ଆଉ ଗୋଟେ ଷ୍ଟେପ୍ ବି କରିହେବ। 3 କମନ୍ ଗଲେ a minus b, 5 a plus 11 beta ହେଲା ଆମର ଫାଇନାଲ୍ ଉତ୍ପାଦକ। ଏବେ ଆର ଆଉ ଗୋଟିଏ ମଧ୍ୟ ଅଛି polynomial, 9 a square b minus 7 a b square minus 2 b cube। ଏଥିରୁ ଆମେ କ'ଣ କମନ୍ ନେବା? କମନ୍ ହେଲେ ଟିକେ ଛୋଟ ହେଇଯିବ, ସୂତ୍ରରେ ପଡ଼ିଯିବ। ବି କାଢ଼ିଦେବା। ବି କାଢ଼ିଦେଲେ ସବୁଥିରୁ କେତେ ରହିଲା? 9 ଏ ସ୍କୋୟାର, ସେକେଣ୍ଡରୁ ବି ପଳେଇଲେ 7 ଏ ବି, ଯେଉଁ ମାଇନସ୍ 2 ବି କ୍ୟୁ ରହିଛି ସେଥିରୁ ବି ପଳେଇଲେ ମାଇନସ୍ 2 ବି ସ୍କୋୟାର। ବର୍ତ୍ତମାନ ମଝି ପଦକୁ ଦେଖ, 7 ଏ ବି ଲେଖାଯାଇଛି। ସେଇ ଜାଗାରେ ଆମେ କ'ଣ ଏମିତି ଲେଖିବା ଯେମିତି ଆମକୁ ଭାଙ୍ଗିବାକୁ ସହଜ ହେବ? 7 ଏ ବି ଜାଗାରେ ଲେଖିବା ମାଇନସ୍ 9 ପ୍ଲସ୍ 2। ମାଇନସ୍ 9 ପ୍ଲସ୍ 2 ଲେଖିଲେ ସେଠି ତ ଉପରେ ଆମର 9 ଓ 2 ଅଛି, ତେଣୁ ଆମକୁ ଭାଙ୍ଗିବାକୁ ବା କମନ୍ ନେବାକୁ ସହଜ ହେବ। ମାଇନସ୍ 2 ବି ସ୍କୋୟାର। ଏବେ ଦେଖ, 9 9 ହେଇଗଲା, 2 2 ହେଇଗଲା। ଉଭୟ ପଦରୁ 9 ଏ କମନ୍ ଯାଇପାରିବ। ପ୍ରଥମ ଦୁଇଟା ପଦରୁ 9 ଏ କମନ୍ ଗଲେ କେତେ ରହିବ? ଏ ମାଇନସ୍ ବି। ଏ ଦୁଇଟା ପଦରୁ କେତେ କମନ୍ ଯିବ? 2 ବି। ଏଥିରେ 2 ବି ଅଛି, ସେଥିରେ ବି 2 b। 2 b common ଗଲେ ଏ ମାଇନସ୍ ବି। ଏବେ ବୁଝିପାରିଲ ମୁଁ କାହିଁକି 9 2 ଭାଙ୍ଗିକି 7 କରିଥିଲି? ଆହୁରି ଅନେକ ଉପାୟରେ 7 ହେଇପାରିବ, କିନ୍ତୁ ମୋତେ ଯେମିତି କମନ୍ ନେବାକୁ ସହଜ ହେବ ସେଇ ଅନୁସାରେ ମୁଁ ଭାଙ୍ଗିବି। ତେଣୁ ଉଭୟ ପଦରୁ ଏ ମାଇନସ୍ ବି ବାହାରକୁ ଗଲା, ଆଉ କିଏ ରହିଲା? 9 a plus 2 b। ତାମାନେ ଏଇତିକ ହେଲେ ଆମର ଉତ୍ପାଦକ। ଏବେ ଉଭୟର ଉତ୍ପାଦକକୁ ଦେଖ, ଏ ମାଇନସ୍ ବି ସବୁଥିରେ କମନ୍ ଅଛି, ତାମାନେ ଗସାଗୁ ଆମର ହେଲା ଏ ମାଇନସ୍ ବି। ଆମେ ଏତେ ଗୁଡ଼ିଏ ଉତ୍ପାଦକ କାଢ଼ିଲେ, କିନ୍ତୁ ସବୁଥିରେ ଯିଏ କମନ୍ ଥିବ ସିଏ ହେଲା ଗସାଗୁ। ଏବେ ଏକ୍ସ ଡବଲ୍ I ଦେଖ, a plus b into x square, ଏ ସେମିତି ରହିବ। 2 a plus b into b x ଲେଖାଯାଇଛି। ତେଣୁ ଏଇଠି ଯେଉଁ 2 ଏ ପ୍ଲସ୍ ବି ଲେଖାଯାଇଛି, ୟାକୁ ଭାଙ୍ଗିବା। A a plus b, 2 a ଜାଗାରେ ଦୁଇଟା ଏ ଲେଖିବା। ପ୍ରଥମଟା ସେମିତି ରହିଲା। ଏଇ ଜାଗାରେ ଏ ପ୍ଲସ୍ ବି ଲେଖିଲେ, ଯେଉଁ 2 ଏର ଆଉ ଗୋଟିଏ ଏ ରହିଲା, ସେ ଏଟାକୁ ଯୁକ୍ତ ଚିହ୍ନ ଦେଇକି ପ୍ଲସ୍ ଏ ଲେଖିବା। ମାନେ ଏ ପ୍ଲସ୍ ବିକୁ ସହଯୋଗୀ ନିୟମ ଭଳିଆ ଗୋଟେ ଥାକରେ ଲେଖିଲେ, ଯେଉଁ 2 ଏର ଆଉ ଗୋଟେ ଏ ରହିଲା ତାକୁ ପ୍ଲସ୍ ଚିହ୍ନ ଦେଇକି ତା ପାଖରେ ଲେଖିବା, କାରଣ ଆମେ ୟାକୁ ଏ ପ୍ଲସ୍ ବି ଗୋଟେ ବାହାର କରୁଛେ ଯେମିତି ଆମର କମନ୍ ଯିବ। ତେଣୁ ଏଇଠି ଲେଖିବା ପ୍ଲସ୍ ଏ। ତାପରେ ଏଇଟା ଗୋଟେ ବ୍ରାକେଟରେ ରହିବ, କାରଣ ଏଇ ତିନିଟା ମିଶିକିରି ଅଛି। ବ୍ରାକେଟ୍ କ୍ଲୋଜ୍, ବି ଏକ୍ସ ରହିଲା, ପ୍ଲସ୍ ଏ ବି ସ୍କୋୟାର। ଏବେ ସେମିତି ଲେଖିବା a plus b x square। ଏଇଠି ପିଲାମାନେ ଦେଖ, ମାଇନସ୍ଟା ଏ ପ୍ଲସ୍ ବିରେ ଗୁଣନ କରାଯାଇଛି। ଏ ପ୍ଲସ୍ ବିକୁ ବି ଏକ୍ସରେ ଗୁଣନ କରିବା। ଏ ପ୍ଲସ୍ ବିକୁ ବି ଏକ୍ସରେ ଗୁଣିବା, ଆଉ ମାଇନସ୍ଟା ଯେଉଁ ସାଇଡ଼୍ରେ ଲେଖାଯାଇଛି ସେଇଟା ରହିବ। ତାହେଲେ minus a plus b into b x ଏମିତି ଲେଖାଯିବ। ତାପରେ ସେଇ ମାଇନସ୍ଟା ଏରେ ଗୁଣିଲେ ଆମର କେତେ ହେଇଯିବ? ମାଇନସ୍କୁ ଏରେ ଗୁଣିଲେ ମାଇନସ୍ ଏ। ମାଇନସ୍ ଏଟା ପୁଣି ବି ଏକ୍ସରେ ଗୁଣନ କରାଯିବ। ପ୍ରଥମେ ପ୍ରଥମ ପାର୍ଟଟା ବି ଏକ୍ସରେ ଗୁଣନ କରାଗଲା, ପୁଣି ମାଇନସ୍ ଏଟା ବି ଏକ୍ସରେ ଗୁଣନ କଲେ ମାଇନସ୍ ଏ ବି ଏକ୍ସ ହେଇଯିବ, ପ୍ଲସ୍ ଏ ବି ସ୍କୋୟାର। ଏବେ ଦେଖ, ଏଠି ଏ ବି ଅଛି, ଏଠି ଏ ବି ଅଛି। ଆମେ କ'ଣ କରିବା? ଥାର୍ଡ଼ ପାର୍ଟରେ ଦେଖିବା କେତେ ଆମର କମନ୍ ଆସୁଛି, ତାପରେ ହିସାବ କରିବା। A plus b x square minus a plus b b x। ଏ ଦୁଇଟା ପଦରେ କ'ଣ କମନ୍ ଅଛି? ଏ ବି କମନ୍ ଅଛି। ତାମାନେ ମାଇନସ୍ ଏ ବି କମନ୍ ଗଲେ କେତେ ଆଉ ରହିଲା? ମାଇନସ୍ ଏ ବି କମନ୍ ଗଲେ ଆଉ ରହିଲା ପ୍ରଥମ ପଦରେ ଏକ୍ସ, ଦ୍ୱିତୀୟ ପଦରେ ରହିବ ମାଇନସ୍ ବି, କାରଣ ମାଇନସ୍ କମନ୍ ଯାଇଛି। ମାଇନସ୍ ଏ ବିରେ ମାଇନସ୍ ବି ଗୁଣିଲେ ପ୍ଲସ୍ ଏ ବି ସ୍କୋୟାର ହେବ। ଏବେ ପ୍ରଥମ ଦୁଇଟା ପାର୍ଟକୁ ଦେଖ, ଉଭୟ ପଦରେ ଏ ବି ଅଛି, ତେଣୁ ଏ ବିକୁ ବାହାରକୁ ନେଇଯିବା। ଏ ବି ଗଲା ଭାରି କମନ୍, ଆଉ କିଏ ରହିବ? X square minus b x। ଆମର ଏଇଠି ଦୁଇଟା ଉତ୍ପାଦକ ମିଳିଯିବ, ତେଣୁ ଲେଖିବା a plus b x square minus b x।
ତାପରେ ମାଇନସ୍ ଏ ବି ବ୍ରାକେଟ୍ ଭିତରେ ଏକ୍ସ ମାଇନସ୍ ବି। ଏବେ ଏ ପ୍ଲସ୍ ବି ଆମର ସେମିତି ରହିଲା, ତାର କିଛି କାମ ନାହିଁ। ଏବେ ଏକ୍ସ ସ୍କୋୟାର ମାଇନସ୍ ବି ଏକ୍ସରୁ ଏକ୍ସ କମନ୍ ଗଲେ ଏକ୍ସ ମାଇନସ୍ ବି, ପୁଣି ଏପଟୁ ଏ ବିରୁ ଏକ୍ସ ମାଇନସ୍ ବି। ଉଭୟ ପଟେ ଏକ୍ସ ମାଇନସ୍ ବି କମନ୍ ଆସିଗଲା, ସିଏ ପୁଣି ବାହାରକୁ ପଳେଇବ। ତାହେଲେ ଏକ୍ସ ମାଇନସ୍ ବି ରହିଲା। ଆଉ ଆମର ବାକି କିଏ ରହିଲେ? A plus b into x ଆଉ ସେପଟେ ରହିଲେ ମାଇନସ୍ ଏ ବି। ତେଣୁ ଏ ପ୍ଲସ୍ ବି ଇଣ୍ଟୁ ଏକ୍ସରେ ଗୁଣନ କରିବା। A plus b into x, ଏପଟେ ରହିଲା ମାଇନସ୍ ଏ ବି। ଉଭୟ ପଟେ ଏକ୍ସ ମାଇନସ୍ ବି ଥିବାରୁ ତାକୁ ବାହାରକୁ ନେଇଗଲେ। ଏକ୍ସ ମାଇନସ୍ ବି ସେମିତି ରହିଲା। ତାମାନେ ଏଇଟା କେତେ ହେବ? A x plus b x minus a b। ଏତିକି ଆମର ବାହାରିଲା ଦୁଇଟା ଯାକ ଉତ୍ପାଦକ। ସେମିତି ଦ୍ୱିତୀୟ ପଲିନୋମିଆଲଟା ସେଇଭଳିଆ ବାହାର କରିବା। A minus b into x square, two a minus b into b x plus a b square। A minus b x square ସେମିତି ଲେଖିବା। ଟୁ ଏ ଜାଗାରେ ଲେଖିବା a plus a minus b bracket ବାହାରେ b x plus a b square। ତାପରେ ଯେଉଁ a plus a minus b ଲେଖାଯାଇଛି, ଏଥିରୁ ଏ ମାଇନସ୍ ବି ଗୋଟେ ଥାକ କରିବା ଆଉ ଖାଲି ଏକୁ ଅଲଗା ରଖିବା। ଏ ମାଇନସ୍ ବି ରହିଲା ୱିଦିନ୍ ବ୍ରାକେଟ୍ରେ, plus a into b x plus a b square। ଆମେ ଏମିତି କାହିଁକି ଲେଖୁଛେ? କାରଣ ଆମର ଆଗକୁ କେମିତି ସହଜରେ ଉତ୍ପାଦକ ବାହାରି ପାରିବ। ମାଇନସ୍ ଏ ମାଇନସ୍ ବିଟା ବି ଏକ୍ସରେ ଗୁଣନ କରାଯିବ, ପୁଣି ମାଇନସ୍ଟା ଏରେ ଗୁଣନ କରି ବି ଏକ୍ସରେ ଗୁଣନ କରାଯିବ। A minus b x square ସେମିତି ଲେଖାଗଲା, minus a minus b into b x, ତାପରେ minus a b x plus a b square। ଲେଖିବା a minus b x square, ତାପରେ minus a minus b into b x minus a b। ଏ ଦୁଇଟାରୁ କ'ଣ କମନ୍ ଯିବ? ମାଇନସ୍ ଏ ବି କମନ୍ ଗଲେ ଏକ୍ସ ମାଇନସ୍ ବି। କମନ୍ ନେଲା ପରେ ଆଉ ଥରେ ଚେକ୍ କରିବ। ଦେଖ, ମାଇନସ୍ ଏ ବି କମନ୍ ଗଲେ ଏକ୍ସ, ତାମାନେ ଗୁଣିଦେଲେ କେତେ ହେବ? Minus a b x। Minus a Biku minus ବିରେ ଗୁଣିଲେ ପ୍ଲସ୍ ଏ ବି ସ୍କୋୟାର। ଏବେ ଉଭୟ ପଟେ ଆମର ଏ ବି ଅଛି, ତାମାନେ ଏ ବି ବାହାରକୁ ପଳେଇ ଆସିଲା। ଆଉ କିଏ ରହିଲା? ଏ ବି ବାହାରକୁ ପଳେଇ ଆସିଲା। ଆଉ କିଏ ରହିଲା? X square minus b x। ତାପରେ ମାଇନସ୍ ଏ ବି ଲେଖିକିରି ଏକ୍ସ ମାଇନସ୍ ବି। ଏବେ x square minus b x ଯେଉଁ ଲେଖାଯାଇଛି, ସେଥିରୁ ପୁଣି ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲେ ଏକ୍ସ ମାଇନସ୍ ବି ଆସିବ। ତେଣୁ ଏ ମାଇନସ୍ ବି ସେମିତି ଲେଖା ହେଲା, ଏକ୍ସ କମନ୍ ଗଲେ ଏକ୍ସ ମାଇନସ୍ ବି, ଏପଟେ a b into x minus b। ଏପଟେ ଏକ୍ସ ମାଇନସ୍ ବି, ଏପଟେ ଏକ୍ସ ମାଇନସ୍ ବି, ତାମାନେ ସେଇଟା ପୁରା ବାହାରକୁ ପଳେଇ ଆସିବ। ଆଉ କିଏ ବଳିଲେ? A minus b into x। ତେଣୁ x into a minus b। ତାପରେ ଏପଟେ କିଏ ରହିଲେ? ଖାଲି ମାଇନସ୍ ଏ ବି। ଏବେ ସବୁ ଗୁଡ଼ାକ ଗୁଣିଦେବା, ଆମର ଦୁଇଟା ଯାକ ଉତ୍ପାଦକ ବାହାରି ପଡ଼ିବ। ଏକ୍ସ ମାଇନସ୍ ବି ସେମିତି ଲେଖା ହେଲା, x a minus x b minus a b। ଏଇ ଦୁଇଟା ଯାକ ହେଲେ ଆମର ଉତ୍ପାଦକ। ଏବେ ଆମର ଗସାଗୁ କିଏ ହେବ? ଏତେ ସିନା ହିସାବ ପତ୍ର କରି ଉତ୍ପାଦକ ବାହାର କଲେ, କିନ୍ତୁ ଗସାଗୁ ଆମର ହେବ ଏକ୍ସ ମାଇନସ୍ ବି, କାରଣ ଉଭୟରେ କେବଳ ଏଇ ଦୁଇଟା କମନ୍, ଏକ୍ସ ମାଇନସ୍ ବିଟା। ଏବେ ଏକ୍ସ ଟ୍ରିପଲ୍ I ଦେଖ, c square minus two a b minus a square minus b square। ଏଠି ସେମିତି ସି ତାର ସେପଟେ ରହିଲା, two a b a square b square ହେଲା ଗୋଟେ ସୂତ୍ର। ତେଣୁ ସି ସ୍କୋୟାର ଲେଖିଦେଲେ, ଆଗ ସଜେଇକି ଲେଖିଦେବା, a b minus two a b। ତାପର ଷ୍ଟେପ୍ରେ ସି ସ୍କୋୟାର ଲେଖିଲେ, ମାଇନସ୍ କମନ୍ ଗଲେ ଏଇଟା ପୁରା ପ୍ଲସ୍ ହେଇଯିବ, a square plus b square plus two a b। ତାପରେ a square plus b square plus two a b ଯିଏ, ସିଏ ହେଲା ଏ ପ୍ଲସ୍ ବିର ସ୍କୋୟାର। ତାମାନେ ଏଇଟା ଦେଖ, ସି ହେଲା ଏ, ଏ ପ୍ଲସ୍ ବି ହେଲା ବି। ତାମାନେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର କ'ଣ? A plus b a minus b। ତେଣୁ c plus a plus b, c minus a plus b, ବା ବ୍ରାକେଟଟା ଉଠେଇ ଦେଲେ c minus a minus b। ଏବେ a cube plus b cube plus c cube minus three a b c, ଏହାର ସୂତ୍ର କ'ଣ? A plus b plus c, a square plus b square plus c square minus a b minus b c minus c। ଏଇଟା ହେଲା ସୂତ୍ର। ତେଣୁ ସୂତ୍ର ଲେଖିଦେଲେ ଆମର ଏତିକିର ଉତ୍ପାଦକ ବାହାରିଗଲା, ଆର ବେଶୀ କିଛି କରିବା ଦରକାର ନାହିଁ। ଏବେ ଦୁଇଟା ଯାକ ଦେଖ, ଆଉ ଗୋଟେ ତୃତୀୟଟା ଅଛି। ତୃତୀୟ ହେଲା କିଏ? B square minus two c a minus c square minus a square। ଏଠି ସେମିତି ବିକୁ ଛାଡ଼ିଦିଅ, ଆଉ ଯେତିକ ରହିଲା ସେ ଗୋଟେ ସୂତ୍ର। ବି ସ୍କୋୟାର ସେମିତି ଲେଖା ହେଲା, minus c square minus a square minus two c a। ତାମାନେ ବି ସ୍କୋୟାର ମାଇନସ୍ କମନ୍ ଗଲେ c square plus a square plus two c a। ତେଣୁ ଲେଖିବା b square minus c plus ଏର ସ୍କୋୟାର। ସି ପ୍ଲସ୍ ଏ ହେଲା ବି, ବି ହେଲା ଏ। ତାମାନେ ଏଇଟା a square minus b square ସୂତ୍ରରେ ପଡ଼ିଲା। ତେଣୁ a plus b a minus b, b minus c minus a। Bracket ଭିତରେ ଉଠିଗଲେ ସି ପ୍ଲସ୍ ଏଟା ସି ମାଇନସ୍ ହେଇଯିବ। ଏବେ ତିନିଟା ଯାକ ଉତ୍ପାଦକକୁ ଦେଖ, ଉତ୍ପାଦକ ଗୁଡ଼ିକ ଦେଖ। ଆଙ୍କ ଭିତରେ କମନ୍ କିଏ? କମନ୍ ହେଲା a plus b plus c।
ତେଣୁ ଗସାଗୁ ହେଲା ସେଇଟା। ଆଉ ସବୁଥିରେ ମାଇନସ୍ରେ ଗଡ଼ବଡ଼ି ଅଛି। ତେଣୁ ଗସାଗୁ ହେଲା a plus b plus c। XIV number ହେଲା a cube minus b cube minus c cube minus three a b c। ତାମାନେ ଏଟାକୁ ସୂତ୍ରରେ ପକାଇବା। A cube minus b cube ଯେ ପ୍ଲସ୍ ମାଇନସ୍ ବିର କ୍ୟୁ ପ୍ଲସ୍ ସି କ୍ୟୁ ଯେ ମାଇନସ୍ ସିର କ୍ୟୁ, ତାପରେ minus three a b c, a cube plus b cube plus c cube minus three a, ଏଇଟା ହେଲା ବି, ଏଇଟା ହେଲା ସି। ଆର ସୂତ୍ର କ'ଣ ହେବ? ଆର ସୂତ୍ର ହେଲା a plus b plus c। ସେ ଅନୁସାରେ ପକାଇବା। A plus b plus c ମାନେ କ'ଣ? A plus minus b plus minus c। ତାପରେ a square plus b square plus c square minus a b minus b c minus c a। ତେଣୁ ଏ ସ୍କୋୟାର ସେମିତି ଲେଖାଯିବ, ବି ସ୍କୋୟାର ମାନେ ମାଇନସ୍ ବିର ସ୍କୋୟାର, ସି ସ୍କୋୟାର ମାନେ ମାଇନସ୍ ସିର ସ୍କୋୟାର, ତାପରେ ମାଇନସ୍ ଏ ବି, ତାମାନେ a into minus b minus b c minus b into minus c minus c a minus c into a। ଏବେ ସବୁଗୁଡ଼ାକ ଗୁଣିକି ଲେଖିଦେବା, ସେଇଟା ହେଲା ଆମର ଉତ୍ପାଦକ। ବ୍ରାକେଟ୍ କ୍ଲୋଜ୍ ଲେଖିବା a minus b minus c। ତାପରେ ଏଇଟା ଲେଖିବା a square plus b square plus c square। ଏଇଟା ହେଲା ପ୍ଲସ୍ ଏ ବି, ଏଇଟା ହେଲା ଗୁଣିଲେ ପ୍ଲସ୍ ପୁଣି ମାଇନସ୍, ମାଇନସ୍ ବି ସି, ଦୁଇଟା ମାଇନସ୍ ଗୁଣିଲେ ପ୍ଲସ୍, ପ୍ଲସ୍ ସି ଏ। ଏମିତି ଉତ୍ପାଦକ ବାହାରିଲା। ଦ୍ୱିତୀୟ ପଲିନୋମିଆଲଟି ଦେଖ, a square minus b square minus c square minus two b c। ଏଠି ସେମିତି ଏ ସ୍କୋୟାର ଲେଖିଲେ ମାଇନସ୍ କମନ୍ ନେଲେ b square plus c square minus plus two b c। ଏବେ ସେମିତି ଲେଖିବା, ଏଇଟା ହେଲା ସୂତ୍ର। ଏ ସ୍କୋୟାରଟା ସେମିତି ରହିବ, ଆଉ ଏଇ ଯେ ବ୍ରାକେଟ୍ ଭିତରେ ରହିଲା ସିଏ ହେଲା ବି ପ୍ଲସ୍ ସିର ସ୍କୋୟାର। ତାପରେ ଆମର a square minus b square ଫର୍ମାଟକୁ ଆସିଗଲା, ତାମାନେ a plus b, a minus b, a plus b plus c, ତାପରେ a minus b minus c। ଏଇ ଦୁଇଟା ଆମର ହେଲେ ଉତ୍ପାଦକ। ଏବେ ଆମର ଗସାଗୁ କେତେ ହେବ? ଏଠି a minus b minus c, ତଳେ ବି a minus b minus c। ତାମାନେ ଗସାଗୁ ଆମର ହେବ a minus b minus c। ଉଭୟରେ ଯିଏ କମନ୍ ଥିବ ସିଏ ହେଲା ଗସାଗୁ। ଏବେ ଲସାଗୁ ନିର୍ଣ୍ଣୟଟା ଆମେ ଶିଖିବା। ଲସାଗୁ ନିର୍ଣ୍ଣୟ ହେଉଛି 3 ନମ୍ବର, 3 ନମ୍ବର, 4 ନମ୍ବର ଲସାଗୁ। 3 ନମ୍ବରର ପ୍ରଥମ ପ୍ରଶ୍ନ ହେଲା ଥ୍ରୀ ଏ କ୍ୟୁ ବି ଆଉ ଫୋର୍ ଏ ସ୍କୋୟାର ବି, ଆର ଲସାଗୁ ନିର୍ଣ୍ଣୟ କର। ପ୍ରଥମେ ଲେଖିବା ଥ୍ରୀ ଏ କ୍ୟୁ ବି, ତାପରେ ସେକେଣ୍ଡଟା ହେଲା four a square b। Three a cube ବିକୁ ଆମେ ଭାଙ୍ଗିଲେ କ'ଣ ହେବ? ଥ୍ରୀ ଏ କ୍ୟୁ ମାନେ ତିନି ଥର ଏ। ଏତେ ସହଜରେ କରୁଛି କାରଣ ଆରମ୍ଭରୁ ବୁଝିଲେ ସାଡ଼ିକି ବୁଝିପାରିବ। ଫୋର୍କୁ ଫୋର୍ ଲେଖିଲେ ଏ ସ୍କୋୟାର, ତାମାନେ ଦୁଇଟା ଏ ଗୁଣନ ବି। ଲସାଗୁରେ ଆମେ କ'ଣ କରୁ? ଯିଏ କମନ୍ ତାକୁ ଲେଖିବା, କାହାକୁ ଛାଡ଼ିବା ନାହିଁ। ଯିଏ କମନ୍ ଥାଉ ନଥାଉ ତାକୁ ବି ଲେଖିବା। ତାମାନେ ତିନି ଗୁଣନ ଚାରି ଥରେ ଲେଖା ଅଛନ୍ତି, କିନ୍ତୁ ସେ ଲେଖା ହେବେ। ଦୁଇଟା ଏ ପାଇଁ ଗୋଟେ ଏ, ଏ ଦୁଇଟା ଏ ପାଇଁକି ଆଉ ଗୋଟେ ଏ, ଏ ଏର କେହି ଯୋଡ଼ି ନାହାନ୍ତି କିନ୍ତୁ ସିଏ ଲେଖା ହେବ, ତେଣୁ ଗୁଣନ ଏ। ଏ ଦୁଇଟା ବି ଯୋଡ଼ି, ସିଏ ବି ଲେଖା ହେବ ଥରେ। ଯିଏ ଯୋଡ଼ି ସବୁଥିରେ ଅଛନ୍ତି ସିଏ ଥରେ, ଯିଏ ଜମା ନାହାନ୍ତି ସିଏ ବି ଥରେ ଲେଖା ହେବ। ଏବେ ସବୁ ଗୁଡ଼ାକ ଗୁଣିବା। ତିନି ଚଉ ହେଲା କେତେ? 12 ଏ କ୍ୟୁ ବି। 12 ଏ କ୍ୟୁ ବି ହେଲା ଆମର ଲସାଗୁ। ତାପର number double I, double I number ହେଲା six a square b cube। ଆମେ ସିକ୍ସକୁ ଖାଲି ସିକ୍ସ ଲେଖିପାରିବା କିମ୍ବା ତା ଜାଗାରେ ଦୁଇ ଗୁଣନ ତିନି ଲେଖିଲେ ବେଶୀ ଭଲ, କାରଣ ତଳେ ଚାରି ଅଛି, ଦୁଇ ଦୁଣେ ଚାରି ହେବ। ସିକ୍ସ ଜାଗାରେ ଲେଖିଲେ ଦୁଇ ଗୁଣନ ତିନି, ଏ ସ୍କୋୟାର ପାଇଁ ଏ ସ୍କୋୟାର ଲେଖିଲେ, ବି କ୍ୟୁ ଜାଗାରେ ସେମିତି ବି କ୍ୟୁ ଲେଖିବା, କାରଣ ବଡ଼ ବଡ଼ ସଂଖ୍ୟା ଥିଲେ ଆଉ କ'ଣ 10 ଥର ବି ଲେଖିପାରିବା କି? ସେମିତି ଚାରି କି ଦୁଇ ଦୁଣେ ଚାରି। ଏ କ୍ୟୁକୁ ଏ ସ୍କୋୟାର ଗୁଣନ ଏ, କାରଣ ଉପରେ ସ୍କୋୟାର ଅଛି, ଯୋଡ଼ି ହେଲେ ଶୀଘ୍ର ହେଇଯିବ। ବି ଟୁ the power four, ଆକୁ ସେମିତି ଲେଖିଦେବା କିମ୍ବା ବି କ୍ୟୁ ବି ଲେଖିଲେ ବି ଚଳିବ। ତୁମେ ଇନିସିଆଲ୍ ଷ୍ଟେଜ୍ରେ ଗୋଟି ଗୋଟି କରି ବୁଝ, ତାପରେ ଟିକେ ଆଗକୁ ଗଲେ ସାଇଜ୍ କରି ଲେଖିବା। ଏଠି ବି କ୍ୟୁ ଅଛି ବୋଲି ମୁଁ ବି କ୍ୟୁ ଗୁଣନ ବି ଲେଖିଲି, ନହେଲେ ବି ଟୁ the power four ଲେଖିଥାନ୍ତି। ଲସାଗୁ କେତେ ହେବ? ଦୁଇ ଦୁଇ ପାଇଁ ଗୋଟେ ଦୁଇ, ତିନିର କେହି ଯୋଡ଼ି ନାହାନ୍ତି ତେଣୁ ଲେଖା ହେଲା, ଦୁଇର କେହି ଯୋଡ଼ି ନାହାନ୍ତି ତେଣୁ ବି ଲେଖା ହେଲା। ଦୁଇଟା ଏ ସ୍କୋୟାର ପାଇଁ ଗୋଟେ ଏ ସ୍କୋୟାର, ଦୁଇଟା ବି କ୍ୟୁ ପାଇଁ ଗୋଟେ ବି କ୍ୟୁ, ଗୋଟେ ଏ ଆଉ ଗୋଟେ ବି ଖାଲି ରହିଲେ, ଯିଏ ଖାଲି ରହିଲେ ସେ ବି ଥରେ ଲେଖା ଲେଖା ହେବେ। ଏବେ ସବୁକୁ ଗୁଣିବା। ତିନି ଦୁଣେ ଛଅ, ଦୁଣେ 12, ଏ ସ୍କୋୟାର ଆଉ ଗୋଟେ ଏ ଗୁଣି ହେଲେ କେତେ ହେବ? ଏ କ୍ୟୁ ଆଉ ବି କ୍ୟୁ ଆଉ ଗୁଣନ ବି ଗୁଣିଲେ ବି ଟୁ the power four. ଏମିତି ବି ପିଲାମାନେ ଦେଖ ପ୍ରଶ୍ନକୁ, ବି କ୍ୟୁ ବି ଫୋର୍ ଅଛି, ଆଙ୍କ ଭିତରେ ହାଏଷ୍ଟ ଘାତ କିଏ? ବି ଫୋର୍। ଆମର ଦେଖ ଲସାଗୁରେ ବି ଫୋର୍ ବାହାରିଛି। ସେମିତି ଏ ସ୍କୋୟାର ଏ କ୍ୟୁ, ଆଙ୍କ ଭିତରେ ହାଏଷ୍ଟ ଘାତ କିଏ? ଘାତ ଏ କ୍ୟୁ। ତେଣୁ ଯାହାର ହାଏଷ୍ଟ ଘାତ ସେଟା ଲସାଗୁରେ ଗୁଣନ କରାଯିବ। ଟ୍ରିପଲ୍ I number ହେଲା 20 a square b cube c to the power four।
ସେମିତି ତାପରଟା ହେଲା 34 a cube c to the power 5। 20କୁ ଆମେ କେମିତି ଭାଙ୍ଗିବା? 2 ଦୁଣେ 4, ପଞ୍ଚା 20। ଛୋଟ ଛୋଟ କରି ମୌଳିକ ଗୁଣନୀୟକ ଭାଙ୍ଗିଲେ ଯୋଡ଼ି କରିବାକୁ ସହଜ, ପେୟାର କରିବା ପାଇଁ। ଏ ସ୍କୋୟାର ସେମିତି ରହିଲା, ବି କ୍ୟୁ ଗୁଣନ c to the power 4। 34କି ଆମେ କେମିତି ଭାଙ୍ଗିବା? 17 ଦୁଣେ 34, ତେଣୁ 2 ଗୁଣନ 17। ଏ କ୍ୟୁ ସେମିତି ଲେଖାଗଲା, c to the power 5 ସେମିତି ଲେଖାଗଲା। ଏବେ ଆମର ଲସାଗୁ ବାହାରିବ। ଦୁଇଟା ଦୁଇ ପାଇଁ ଗୋଟିଏ ଦୁଇ, ଏ ଦୁଇଟା ଖାଲି ସେମିତି ଲେଖା ହେବ। 5, 17, ଆଙ୍କର କେହି ପେୟାର ନାହାନ୍ତି, ତେଣୁ 5 ବି ଲେଖା ହେବ, 17 ବି ଲେଖା ହେବ। ପେୟାର ଥିଲେ ବି ଥରେ ଲେଖା ହେଇଥାନ୍ତା। ଏ ସ୍କୋୟାର ଏ କ୍ୟୁ, ଆଙ୍କ ଭିତରେ ହାଏଷ୍ଟ ଘାତ କିଏ? ଏ କ୍ୟୁ। ତେଣୁ ଆମେ ଏ କ୍ୟୁକୁ ଲେଖିବା। କିନ୍ତୁ ଗସାଗୁ ହେଇଥିଲେ ସେଠି ସ୍କୋୟାର ଲେଖିଥାନ୍ତେ, ଲସାଗୁରେ ଏ କ୍ୟୁ ଲେଖୁଛେ, ଫରକ ହେଲା ଏତିକି। ତାପରେ ସିର 4, ସିର 5, ଆଙ୍କ ଭିତରେ ହାଏଷ୍ଟ ଘାତ କିଏ? C to the power 5। ତେଣୁ c to the power 5 ଲେଖା ହେବ। ଛାଡ଼ିଗଲେ କାହାକୁ? ବି କ୍ୟୁ। ତାର କେହି ପେୟାର ନାହାନ୍ତି, ତେଣୁ ସେମିତି ଖାଲି ଲେଖା ହେବ। ଏବେ ସବୁକୁ ଗୁଣିଦେବା। 2 ଦୁଣେ 4, ପଞ୍ଚା 20। 20କୁ 17ରେ ଗୁଣିଲେ କେତେ ହେବ? 17 ଦୁଣେ 34, 340। 340 a cube c 5 b cube। ସବୁଗୁଡ଼ା ଖାଲି ସଜେଇକି ଲେଖିଦେବା। ଏବେ ଆମର ବାହାରିଗଲା ଲସାଗୁ। ତାପରେ number IV, 3 a square b 4 a b square, ଆଉ ଗୋଟେ ହେଲା 6 a b, 6 a b। 3 a b a square b ଯେ ସହଜିଆଟେ, 3 ଗୁଣନ ଏ ସ୍କୋୟାର ଗୁଣନ ବି। 4 ଏ ବି ସ୍କୋୟାର ଯେ 4 ଗୁଣନ ଏ ଗୁଣନ ବି ସ୍କୋୟାର। 6 ଏ ବି ଯିଏ ସେମିତି 6 ଲେଖିଲେ ହେବ, 2 3 6 ଲେଖିଲେ ବି ହେବ। 2 3 6 ଲେଖିଦେବା, 4କୁ 2 ଜଣେ 4 ଲେଖିଦେବା, କାରଣ ହିସାବ କରିବାକୁ ଆମକୁ ସହଜ ହେବ। 2 ଗୁଣନ 3। ବର୍ତ୍ତମାନ ଦେଖିବା ଲସାଗୁ କେତେ। ଲସାଗୁ ସମାନ ଯିଏ ଉଭୟରେ କମନ୍ ଅଛି ସିଏ ଲେଖାଯିବ, ଯିଏ କମନ୍ ନାହିଁ ସେ ବି ଲେଖାଯିବ। ତାମାନେ ଦୁଇ ଥରେ ଲେଖାଗଲା। ଦୁଇଟା ଦୁଇ ପାଇଁ ଗୋଟେ ତିନି, ଦୁଇଟା ତିନି ପାଇଁ ବି ଗୋଟେ ତିନି, ଖାଲି ଯେଉଁ ଦୁଇ ତା ପାଇଁ ଗୋଟିଏ ଦୁଇ। ଏବେ ଏ ସ୍କୋୟାର, ଏ ଆଉ ଏ ତିନିଟା ଯାକରେ ଏ ଅଛି, କିନ୍ତୁ ସର୍ବାଧିକ ଘାତ ହେଲା ଏ ସ୍କୋୟାର। ତେଣୁ ଏ ତିନିଟା ପାଇଁକି ଆମେ ଗୋଟିଏ ଉତ୍ତର ଲେଖିବା, ହେଲା a square, a square, a a, ତିନିଟା ପାଇଁକି ଲେଖିବା ଏ ସ୍କୋୟାର। ସେମିତି ବି, ବି ସ୍କୋୟାର, ବି, ଏ ତିନିଟା ଭିତରେ ହାଇଏଷ୍ଟ ଘାତ ହେଲା ବି ସ୍କୋୟାର ଲେଖିଦେଲେ। ଏବେ ସବୁ ଗୁଣିଦେବା, ସେଇଟା ହେଲା ଆମର ଲସାଗୁ। 2 3 6, ଦୁଣେ 12, a square b square। 2 ଗୁଣନ 2 ଜାଗାରେ 2 ସ୍କୋୟାର ଲେଖିଦେଇଥାନ୍ତେ, ସେମିତି ବି ହେଇଥାନ୍ତା, ଦୁଇଟା ଦୁଇ ଆଉ ଲେଖିବାକୁ ପଡ଼ିନଥାନ୍ତା। ଯେମିତି କଲେ ଉତ୍ତର ହେବ। ଭି ନମ୍ବର, 25 x cube y square z square। ସେମିତି 25 ଯିଏ କେତେ? 5 ପଞ୍ଚା 25, 5ର ସ୍କୋୟାର ଲେଖିଲେ ହେବ, ନହେଲେ 5 ଗୁଣନ 5 ଲେଖିଲେ ବି ହେବ। 5ର ସ୍କୋୟାର ଗୁଣନ x cube y square z square। ତାପରେ ଲେଖା ହେଇଛି 30 x square y cube z cube। 30 ଜାଗାରେ ହେଲା 2 3 6, 6 ପଞ୍ଚା 30 ଗୁଣନ ଏକ୍ସର ସ୍କୋୟାର, ୱାଇର କ୍ୟୁ, ଜେଡ଼ର କ୍ୟୁ। ଆଉ ଥାର୍ଡ଼ଟା ଖାଲି ସେମିତି ଲେଖା ହେବ, x cube y cube z square। ଏବେ ଯେଉଁଗୁଡ଼ାକ ହାଏଷ୍ଟ ଘାତ ସେଇଟା ହେଲା ଲସାଗୁ। ତେଣୁ ଲସାଗୁ ଲେଖିବା। ଲସାଗୁ ସମାନ 5ର ସ୍କୋୟାର 5। ଏ ଦୁଇଟା ଭିତରେ ହାଏଷ୍ଟ ଘାତ କିଏ? 5ର ସ୍କୋୟାର। ତେଣୁ 5ର ସ୍କୋୟାରଟା ଲେଖାଯିବ। ଗୁଣନ ଏଠି ଖାଲି 2 ଅଛି ଲେଖା ହେଲା, ଖାଲି 3 ଲେଖାଗଲା। ଏବେ x cube, x square, x cube, ତିନିଟା ଭିତରେ କ୍ୟୁଟା ହେଲା ହାଏଷ୍ଟ ଘାତ, ତେଣୁ x to the power 3 ଲେଖା ହେଲା। ସେମିତି ୱାଇ କି ଦେଖ, ସ୍କୋୟାର କ୍ୟୁ କ୍ୟୁ, ତାମାନେ କ୍ୟୁଟା ହେଲା ହାଏଷ୍ଟ, ତେଣୁ ୱାଇ କ୍ୟୁ। ଜେଡ଼୍ରେ ସେମିତି ସ୍କୋୟାର କ୍ୟୁ ସ୍କୋୟାର, ତାମାନେ z to the power 3। ଏବେ ୟାକୁ ସବୁ ଗୁଣିଦେବା। 5 ପଞ୍ଚା 25, 25 ଦୁଣେ 50, 50 ତିରି 150, ତାମାନେ 150 x cube y cube z cube। ଏଇଟା ହେଲା ଆମର ଲସାଗୁ। 4 ନମ୍ବର ପ୍ରଶ୍ନ, a square plus a b, ଆର ବି ସେଇ ଲସାଗୁ ବାହାରିଯିବ। ଏ କମନ୍ ଗଲେ କେତେ ହେବ? ଏ ପ୍ଲସ୍ ବି। ଦ୍ୱିତୀୟ ପଲିନୋମିଆଲଟା ହେଲା a b minus b square। ସେମିତି ଏ ଦୁଇଟା ଭିତରୁ କିଏ କମନ୍ ଯିବ? ବି କମନ୍ ଯିବ। ବି କମନ୍ ଗଲେ ଏ ମାଇନସ୍ ବି। ଏବେ ଉଭୟରେ ଦେଖ କିଏ କମନ୍ ଅଛି? କେହି କମନ୍ ନାହିଁ, ସବୁ ଅଲଗା ଅଲଗା। ତାମାନେ ଲସାଗୁ ବାହାର କଲେ ଆମେ ସବୁକୁ ଲେଖିବା। ତେଣୁ ଲସାଗୁ ସମାନ ଏ ବି ଲେଖା ହେବ, ବି ବି ଲେଖା ହେବ, ଆଉ a plus b, a minus b ଲେଖା ହେବ। A plus b, a minus b ଯେ ସୂତ୍ର, ତେଣୁ ଏ ବି ଗୁଣନ a square minus b square। A square minus b square ସୂତ୍ର ହେଲା a plus b, a minus b। ଏଇଟା ହେଲା ଆମର ଲସାଗୁ। ଏବେ 4 ନମ୍ବର ଡବଲ୍ I ଦେଖ। ଡବଲ୍ I ହେଲା, ଡବଲ୍ ଆଇର ସେମିତି 3 whole into x square minus y square, ତାମାନେ a plus b, a minus b, ତେଣୁ 3 whole into x plus y, x minus y। ଏଠି ସେମିତି 4କୁ ରହିଲା, ଏକ୍ସ କମନ୍ ଗଲେ କେତେ ହେବ? X plus y.
ଏବେ ଉଭୟରେ ଦେଖ, ଗୋଟିଏ କମନ୍ ଜିନିଷ ହେଲା ଏକ୍ସ ପ୍ଲସ୍ ୱାଇ। ତେଣୁ ଆମେ ଲସାଗୁ ଲେଖିଲା ବେଳେ ଯିଏ କମନ୍ ତାକୁ ଲେଖିବା, ଯିଏ କମନ୍ ନୁହଁ ତାକୁ ବି ଲେଖିବା। ତେଣୁ 3 ଗୁଣନ 4 x into x plus y ଆଉ x minus y। X minus y ଥରେ ଅଛି, ସିଏ ବି ଲେଖା ହେବ। ଏବେ କ'ଣ କରିବା ଦେଖ, x plus y, x minus y, ତାମାନେ ଇଏ ଗୋଟେ ସୂତ୍ର। ଇଏ ହେଲା 3 ଚଉ 12, 12 ଏକ୍ସ ଗୁଣନ x, a square minus b square ସୂତ୍ରରେ କେତେ ହେବ? X square minus y square. Triple I number, x cube plus y cube। ତେଣୁ ଆର ସୂତ୍ର ପଡ଼ିଲେ କ'ଣ ହେବ? A plus b, a square minus a b plus b square। ତେଣୁ ଏକ୍ସ ପ୍ଲସ୍ ୱାଇ ଲେଖିଲେ, ଏପଟେ ଲେଖିବା a square minus a b ଜାଗାରେ minus x y plus y square। ସେମିତି ସେକେଣ୍ଡ ପଲିନୋମିଆଲକୁ ଦେଖ, ଆମେ ଏଥିରୁ କ'ଣ କମନ୍ ନେଇପାରିବା? ଉଭୟରେ ଏକ୍ସ ୱାଇ ଅଛି, ତେଣୁ ଏକ୍ସ ୱାଇ ଉଭୟରୁ କମନ୍ ନେଲେ ପ୍ରଥମରେ ବଳିଲା ଏକ୍ସ, ଦ୍ୱିତୀୟରେ ବଳିଲା ୱାଇ। ତାମାନେ ଏଇତିକ ଆମର ହେଲା କମନ୍। ତେଣୁ ଲସାଗୁ କିଏ ହେବ? ଯିଏ କମନ୍ ଅଛି ସିଏ ଥରେ ଲେଖାଯିବ। ତାମାନେ ଏକ୍ସ ପ୍ଲସ୍ ୱାଇ ଥରେ ଲେଖାଗଲା, ଆଉ ଯିଏ ରହିଲେ ସେ ସବୁ ଲେଖା ହେବେ। ତାମାନେ ଏକ୍ସ ୱାଇ ଲେଖାଯିବ, x square minus x y plus y square ଏତିକି ଲେଖାଯିବ। ଏକ୍ସ ୱାଇ ସେମିତି ରହିବ, ଆଉ ଯିଏ ବଳିଲା ସିଏ ବି ଗୋଟେ ସୂତ୍ର ହେଇଗଲା। ତେଣୁ x plus y, x square minus x y plus y square, ଇଏ ହେଲା ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର। ତାମାନେ x cube plus y cube ଲେଖା ହେଲା, ଇଏ ହେଲା ଲସାଗୁ। ଏବେ ଦେଖ IV number, six a cube b minus 12 a square b square। ଉଭୟରୁ ଆମେ କ'ଣ କମନ୍ ନେଇପାରିବା? 6 କମନ୍ ନେଇପାରିବା, 6 ଦୁଣେ 12। ଆଉ କିଏ କମନ୍ ଯିବ? ଏ ସ୍କୋୟାର ବି, କାରଣ ଉଭୟରେ ଦେଖ ଏ ସ୍କୋୟାର ଆମେ ନେଇପାରିବା ଆଉ ଉଭୟରୁ ବି ନେଇପାରିବା। ପ୍ରଥମରୁ six a square b ଗଲେ ଖାଲି ଏ ରହିଲା, ଦ୍ୱିତୀୟରେ ରହିଲା ଟୁ ବି, କାରଣ 6 ଦୁଣେ 12, ଆଉ ଗୋଟେ ବି ତ ଯାଇଛି, ଆଉ ଗୋଟେ ବି ଖାଲି ରହିଲା। 6କୁ ଭାଙ୍ଗିଦେବା, 2 ଗୁଣନ 3 ଏ ସ୍କୋୟାର ବି ଆଉ ଏ ମାଇନସ୍ ଟୁ ବି। ଇଏ ହେଲା ପ୍ରଥମର ଉତ୍ପାଦକୀକରଣ। ଏବେ ଦ୍ୱିତୀୟର ଦେଖ, 8 କମନ୍ ଗଲେ a cube minus eight b cube, 8 K 8, 8 ଅଷ୍ଟା 64, 8 ସେମିତି ରହିଲା। ଆକୁ a cube minus b cube ଅନୁସାରେ ଆମେ ଲେଖିଲେ, ଏଇଟ୍ ବି କ୍ୟୁ ପାଇଁ ଲେଖିଲେ ଟୁ ବିର ହୋଲ୍ କ୍ୟୁ। ତେଣୁ 8 ଜାଗାରେ ଲେଖିଲେ two cube, a cube minus two Veer cube. ଏବେ ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର କ'ଣ? ଏ ମାଇନସ୍ ବି, ତାପରେ a square plus a b plus b square plus a into two b plus b square, ମାନେ ଟୁ ବିର ସ୍କୋୟାର। ତେବେ ଏଠି ଲେଖିବା ପୁଣି ଟୁ କ୍ୟୁ, ଟୁ କ୍ୟୁଟା ସେମିତି ରହିଲା, ଆଉ ଏଗୁଡ଼ାକ ସବୁ ଗୁଣନ କରିକି ଲେଖିଦେବା। ତାମାନେ two cube a minus two b, ଆଉ ଏଇଟା ହେଲା a square plus two a b plus four Veer square. ଏବେ ଉଭୟରେ ଆମେ ଲସାଗୁ କେତେ ବାହାର କରିକି ଲେଖିବା। ଇଏ ହେଲା ପ୍ରଥମ ପଲିନୋମିଆଲର ଉତ୍ପାଦକ, ଇଏ ହେଲା ଦ୍ୱିତୀୟର। ଉଭୟ ଭିତରେ କମନ୍ କିଏ ଅଛି? ଏ ମାଇନସ୍ ଟୁ ବି ଆଉ ଟୁ କ୍ୟୁ ଟୁ। ତାମାନେ ଟୁ ଆଉ ଟୁ କ୍ୟୁ ଭିତରେ ବୃହତ୍ତମ ଘାତ କିଏ? ଟୁ କ୍ୟୁ। ତେଣୁ ଟୁ କ୍ୟୁ ଲେଖାଯିବ। ଥ୍ରୀ ଏ ସ୍କୋୟାର ବି ସେକେଣ୍ଡଟାରେ ଆଦୌ ନାହିଁ, ତେଣୁ ସେ ଥାକଟା ପୁରା ସେମିତି ହିଁ ଲେଖାଯିବ। ଥିଲେ ଦୁଇଟା ଥିଲେ ଥରେ ଲେଖା ହେଇଥାନ୍ତା, ଯଦି ଗୋଟିଏ ଅଛି ତେଣୁ ସେ ଥରେ ଲେଖା ହେବ। ତେଣୁ ଥ୍ରୀ ଏ ସ୍କୋୟାର ବି ସେମିତି ଲେଖାଗଲା। ଏବେ ଏ ମାଇନସ୍ ଟୁ ବି ଦୁଇଥର ଅଛି, ଦୁଇଥର ଥିଲେ ବି ଥରେ ଲେଖା ହେବ, ତେଣୁ ଏ ମାଇନସ୍ ଟୁ ବି। ଆଉ କିଏ ରହିଲା? A square plus two a b plus four b square, ଇଏ ବି ସେମିତି ଲେଖାଯିବ। ଏବେ ଟୁ କ୍ୟୁ ଜାଗାରେ ହେଲା 8, 8 ତିରି 24, 24 ଏ ସ୍କୋୟାର ବି ଲେଖିବା। ଆଉ ବାକି ଯେଉଁ ଦୁଇଟା ବ୍ରାକେଟରେ ରହିଲା, ସିଏ ଆମର ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର ହେଇଯିବ। ତାମାନେ ଏ ମାଇନସ୍ ବି ହେଲା ସୂତ୍ର, ତାମାନେ a cube minus two b କିଏ, ଟୁ ବିର କ୍ୟୁ ଯିଏ କେତେ? ଏଇଟ୍ ବି କ୍ୟୁ। ଆମେ ତାକୁ ସର୍ଟକଟ୍ରେ ସୂତ୍ରରେ ଲେଖିଦେଲେ, ଏଇଟା ହେଲା ଆମର ଲସାଗୁ। ଭି ନମ୍ବର ପ୍ରଶ୍ନ, ଏକ୍ସ ମାଇନସ୍ ୱାଇର କ୍ୟୁ। ଏକ୍ସ ମାଇନସ୍ ୱାଇର କ୍ୟୁ ମାନେ ଖାଲି ଏକ୍ସ ମାଇନସ୍ ୱାଇର କ୍ୟୁ ଲେଖିଲେ ହେବ କିମ୍ବା ତିନି ଥର ଲେଖିଲେ ହେବ, କାରଣ ଆର ଯେଉଁ ସୂତ୍ର ତାକୁ ନେଲେ ଆମର ଲସାଗୁ ବାହାର କରିବାକୁ ଅସୁବିଧା ହେବ। ତେଣୁ ଯେଉଁ ଜାଗାରେ ହୋଲ୍ କ୍ୟୁ ଥାଏ, ଆମେ ସେଇଠି ଏମିତି ଖାଲି ଲେଖିଦେବା। ତାପରଟା ଦେଲା a square minus b square, ତାମାନେ ଏକ୍ସର ସ୍କୋୟାର ମାଇନସ୍ ୱାଇର square. X plus y, x minus y, a plus b, a minus b ଅନୁସାରେ ଲେଖାଗଲା। ଏବେ ଏ ଦୁଇଟା ଯାକରେ ଲସାଗୁ କେତେ ହେବ? ପ୍ରଥମଟାର ହେଲା ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁ, ଦ୍ୱିତୀୟରେ ଖାଲି ଗୋଟେ ଏକ୍ସ ମାଇନସ୍ ୱାଇ ଅଛି। ତେଣୁ ଏକ୍ସ ମାଇନସ୍ ୱାଇର ଯେଉଁ ହୋଲ୍, ତାର ସର୍ବାଧିକ ଘାତ କିଏ? 3। ତେଣୁ ଏକ୍ସ ମାଇନସ୍ ୱାଇର କ୍ୟୁ ଲେଖାଯିବ। ଦ୍ୱିତୀୟରେ କିଏ ଅଛି? ଏକ୍ସ ପ୍ଲସ୍ ୱାଇ ଥରେ, ତେଣୁ ଏକ୍ସ ପ୍ଲସ୍ ୱାଇ ଥରେ ଲେଖାଯିବ। ଏଇଟା ହେଲା ଲସାଗୁ। VI number, x square minus x y। ଉଭୟରୁ X common ନେଲେ କେତେ ରହିବ? X minus Y. ଏବେ ଲେଖିବା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଯେ କେତେ? ସେଇ ଏକ୍ସ ମାଇନସ୍ ୱାଇର ସ୍କୋୟାର ଲେଖିବା, କାରଣ ସ୍କୋୟାର ଥିଲେ ସୂତ୍ର ପକାଇଲେ ଟିକେ ଅସୁବିଧା ଆମକୁ ହୁଏ। କିଛି କିଛି କେସ୍ରେ ଆମେ ପ୍ରଶ୍ନକୁ ଦେଖି ସମାଧାନ ବାହାର କରିବା। X square minus y square, ତାମାନେ a plus b, a minus b, x plus y, x minus y।
ଏବେ ତିନିଟା ଯାକ ଥାକରେ ଆମ ଲସାଗୁ ବାହାର କରିବା। ଲସାଗୁ ବାହାର କରିବା। ଦେଖ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଆଉ ଏକ୍ସ ମାଇନସ୍ ୱାଇ, ତିନିଟା ଭିତରେ ସର୍ବାଧିକ ଘାତ ହେଲା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ସେଇଟା ରହିଲା। ବାକି ଏକ୍ସ ପ୍ଲସ୍ ୱାଇ ଥରେ ଲେଖାଯାଇଛି, ସିଏ ଲେଖା ହେବ। ଆଉ ଖାଲି ଗୋଟେ ଏକ୍ସ ଲେଖା ହେଇଛି, ସିଏ ଲେଖା ହେବ। ତାମାନେ ଏକ୍ସ ଇଣ୍ଟୁ ଏକ୍ସ ମାଇନସ୍ ୱାଇର ସ୍କୋୟାର ଏକ୍ସ ପ୍ଲସ୍ ୱାଇ, ଏତିକ ହେଲା ଆମର ଲସାଗୁ। ଏବେ ଭି ଡବଲ୍ I ଦେଖ, 6, 6କୁ କେମିତି ଭାଙ୍ଗିବା? 2 ତିରି 6। ଆଉ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସେମିତି ଲେଖିଦେବା, କାରଣ ଆଗକୁ ଆମର ଏ ପ୍ଲସ୍ ବି ବହୁତ ବାହାରିବ। 8 ହେଲା ଟୁର କ୍ୟୁବ୍, 2 ଦୁଣେ 4 ଦୁଣେ 8, କିମ୍ବା ଟୁ କ୍ୟୁବ୍ ଲେଖିଲେ ବି ହେବ। A square minus b square ମାନେ a plus b, a minus b। ସେମିତି 12 ଯିଏ, ସେ ହେଲା 2 ଦୁଣେ 4, ତିରି 12। ଆଉ ଏ ମାଇନସ୍ ବିର ସ୍କୋୟାର ଯିଏ କେତେ? ସେଇ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଲେଖିବା। ଏବେ ଲସାଗୁ ଲେଖିଲେ ଆମେ ଦେଖିବା, ଟୁର ସର୍ବାଧିକ ଘାତ ହେଲା ଟୁ କ୍ୟୁବ୍। ତେଣୁ two, two square, two cube, ତିନିଟା ଯାକରେ ଆମେ ଲସାଗୁ ହିସାବ କଲାବେଳେ ଟୁ କ୍ୟୁକୁ ନେବା ସର୍ବାଧିକ ଘାତକୁ। ସେମିତି 3 3 ଦୁଇଥର ଅଛି, ତାମାନେ ସେ ଗୋଟିଏ ଥର 3 ଲେଖା ହେବ। ଏବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଥରେ, ଏଠି ଖାଲି ଏ ପ୍ଲସ୍ ବି, ତାମାନେ ଆମେ କ'ଣ ଲେଖିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସର୍ବାଧିକ ଘାତକୁ ନେଲେ। ସେମିତି ଏ ମାଇନସ୍ ବି ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର କାହାକୁ ନେବା? ଏ ମାଇନସ୍ ବିର ସ୍କୋୟାର। ଏବେ ଟୁର କ୍ୟୁବ୍ ଯିଏ କେତେ? 8। 8 ତିରି କେତେ ହେଲା? 24। ଆଉ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଆର ବି ଗୋଟେ ସୂତ୍ର ଅଛି, ସେଇଟା ହେଲା ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସ୍କୋୟାର। ସୂତ୍ରଟାକୁ ପିଲାମାନେ ମନେ ରଖିବ, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ହୋଲ୍ ସ୍କୋୟାରକୁ ଗୁଣନ କଲେ ଶେଷକୁ ଏଇ ସୂତ୍ରଟି ବାହାରିବ, ଏ ଗୋଟେ ସୂତ୍ର। ତାପରେ ଦେଖିବା V triple I, 2x square plus 5x minus 3। ଏଇଟାକୁ ଆମେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରରେ କରିବା। 5 ଏକ୍ସଟାକୁ ଭାଙ୍ଗିବା ଏମିତି ହିସାବରେ, ଯେମିତି ଗୁଣିଲେ 3 ଦୁଣେ 6 ଏକ୍ସ ସ୍କୋୟାର ହେଉଥିବ ଆଉ ମିଶେଇଲେ କି ଫେଡ଼ିଲେ 5 ଏକ୍ସ ହେଉଥିବ। ତେଣୁ 5 ଏକ୍ସ ଜାଗାରେ ଲେଖିଲେ 6 ଏକ୍ସ ମାଇନସ୍ ଏକ୍ସ, 3 କି 3 ଲେଖିଲେ। ତେଣୁ 2 ଏକ୍ସ ସ୍କୋୟାର ଆଉ 6 ଏକ୍ସ ଭିତରେ କମନ୍ କିଏ? 2 ଏକ୍ସ ଗଲେ ଏକ୍ସ ପ୍ଲସ୍ 3 ହେବ। ଏବେ ଏ ଦୁଇଟା ପଦରୁ ଆମେ -1 କମନ୍ ନେଇଯିବା। -1 କମନ୍ ଗଲେ ଏକ୍ସ ପ୍ଲସ୍ 3। ଉଭୟ ପଟେ ଆମର ଏକ୍ସ ପ୍ଲସ୍ 3 ହେଇଗଲା କମନ୍। ତେଣୁ ତାକୁ ବାହାରକୁ ନେଇ ଆସିବା। ବାହାରକୁ ଆଣିଲେ କେତେ ରହିବ? ଏକ୍ସ ପ୍ଲସ୍ 3। ଆଉ ବଳିଲା କେତେ? 2 x minus 1। ତେଣୁ x plus 3, 2 x minus 1, ଏଇ ଦୁଇଟା ହେଲା ଉତ୍ପାଦକ। ଦ୍ୱିତୀୟ ପଲିନୋମିଆଲକୁ ଦେଖିବା, 4 x square minus 4 x plus 1। ଆମେ ୟାକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅନୁସାରେ ଭାଙ୍ଗିବା। 4 ଏକ୍ସ ସ୍କୋୟାର ଜାଗାରେ ଲେଖିବା ଟୁ ଏକ୍ସର square minus two a b, two into two x into one plus b square ଜାଗାରେ ଲେଖିବା ୱାନ୍ର ସ୍କୋୟାର। ତେଣୁ ଏଇଟା ଆମର କେଉଁ ଅନୁସାରେ ଭଙ୍ଗା ହେଲା? ଟୁ ଏକ୍ସ ମାଇନସ୍ ୱାନ୍ର ସ୍କୋୟାର। ତେଣୁ ଲସାଗୁ ଆମର କେତେ ହେବ? ଉଭୟରେ ଯିଏ ଥବ ତାକୁ ମିଶେଇକି ଲସାଗୁ ବାହାର କରିବା। ତେଣୁ ଟୁ ଏକ୍ସ ମାଇନସ୍ ୱାନ୍ର ସର୍ବାଧିକ ଘାତ ହେଲା ସ୍କୋୟାର, ତାକୁ ନେବା। ଆଉ ବଳିଲା କି? ଏକ୍ସ ପ୍ଲସ୍ 3। ଏବେ I X number ଦେଖ, 3 a square plus 8 a plus 4। ଆମେ କ'ଣ କରିବା? 8 ଏକୁ କେମିତି ଭାଙ୍ଗିବା ଯେମିତି ଆମର କମନ୍ ନେବାକୁ ସହଜ ହେବ? ଦ୍ୱିତୀୟ ପଲିନୋମିଆଲ ହେଲା a square plus 2 a। 8 a ଜାଗାରେ ଆମେ ଲେଖିବା 6 a plus 2 a। ସେମିତି ନେଲେ ଆମକୁ କମନ୍ ନେବାକୁ ସହଜ ହେବ। 8 ଏ ଜାଗାରେ ଲେଖିଲେ 6 ପ୍ଲସ୍ 2, 6 ଦୁଣେ ଗୁଣିଲେ ବି 12 ହେବ, 12 ଏ ସ୍କୋୟାର। ଏବେ କ'ଣ କରିବା? ପ୍ରଥମ ଦୁଇଟା ପଦରୁ କାହାକୁ କମନ୍ ନେବା? 3 ଏ। ଏସବୁ ସେଇ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରରେ କରାହେଉଛି। ଏ ପ୍ଲସ୍ 2, 3 ଏ ସ୍କୋୟାର, 3 ଦୁଣେ 6 ଏ। ଦ୍ୱିତୀୟ ଦୁଇଟା ପଦରୁ କେତେ କମନ୍ ନେବା? ଟୁ କମନ୍ ନେବା। ଟୁ କମନ୍ ଗଲେ ଏ ପ୍ଲସ୍ 2। ଏବେ ପ୍ରଥମରେ ବି ରହିଲା ଏ ପ୍ଲସ୍ 2, ଦ୍ୱିତୀୟରେ ବି ଏ ପ୍ଲସ୍ 2। ତାକୁ ବାହାରକୁ ନେଇ ଆସିବା, ସେ କମନ୍ ଗଲା। ଆଉ କିଏ ବଳିଲା? 3 ଏ ପ୍ଲସ୍ 2, ତାକୁ ଲେଖିଦେବା। ଏଇ ଦୁଇଟା ଆମର ଉତ୍ପାଦକ ବାହାରିଲେ। ସେମିତି ଏ ସ୍କୋୟାର ପ୍ଲସ୍ 2 ଛୋଟିଆଟେ, ଏ କମନ୍ ଗଲେ ଏ ପ୍ଲସ୍ 2। ତେଣୁ ଆମର ଲସାଗୁ କେତେ ହେବ? ଲସାଗୁ ହେବ, ଯିଏ ଅଛି ଦୁଇଥର ସିଏ ଲେଖା ହେବ, ଯିଏ ନାହିଁ ବି ସେ ଥରେ ଲେଖା ହେବ। ତେଣୁ ଏ ପ୍ଲସ୍ 2 ଉଭୟରେ ଥିଲା, ସିଏ ଲେଖା ହେଲା। 3 ଏ ପ୍ଲସ୍ 2 ଥରେ ଲେଖା ହେବ, ବଳିଲା ଏ, ସିଏ ଲେଖା ହେଲା। ଏତିକି ହେଲା ଆମର ଲସାଗୁ। ଏବେ ଏକ୍ସ ନମ୍ବର କରିବା, 6 x square minus 5 x minus 6। ଏବେ 6 36 ଏକ୍ସ ସ୍କୋୟାର ହେବ। କାହାକୁ ଗୁଣିଲେ 36, ମିଶେଇଲେ 5, ତାମାନେ 9 ଚଉ 36। ତେଣୁ minus 9 x plus 4 x ଲେଖିଲେ 5 ଏକ୍ସ ଜାଗାରେ। ଏଇ ଜାଗାଟା ଲେଖା ହେଲା ମାଇନସ୍ 5 ଏକ୍ସ ଜାଗାରେ। ଏବେ ପ୍ରଥମ ଦୁଇଟା ପଦରୁ ଆମେ କ'ଣ କମନ୍ ନେବା? 3 ଏକ୍ସ କମନ୍ ନେଇପାରିବା, କାରଣ 3 ଦୁଣେ 6, 3 ତିରି 9। 3 ଏକ୍ସ କମନ୍ ଗଲେ ପ୍ରଥମରେ କେତେ ବଳିବ? ପ୍ରଥମରେ ଆମର ବଳିବ 2 ଏକ୍ସ, କାରଣ 3 ଦୁଣେ 6, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ଦ୍ୱିତୀୟରେ କେତେ ବଳିବ? 3 ଏକ୍ସ ତ ପଳେଇ, ତାମାନେ ଖାଲି 3 ଆଉ ରହିଲା, 3 ତିରି 9 ଏକ୍ସ। ଏ ଦୁଇଟା ପଦରୁ କେତେ କମନ୍ ଯିବ? ଟୁ କମନ୍ ଯିବ। ଟୁ କମନ୍ ଗଲେ 2 ଏକ୍ସ ମାଇନସ୍ 3। ଉଭୟ ପଟେ ଆମର 2 ଏକ୍ସ ମାଇନସ୍ 3 ପଳେଇ ଆସିଲା, ତାକୁ ବାହାରକୁ ନେଇ ଆସିବା। ଆଉ କିଏ ବଳିଲା? 3 x plus 2।
2x minus 3, 3x plus 2, ଏଇ ଦୁଇଟା ହେଲା ଆମର ଉତ୍ପାଦକ। ସେକେଣ୍ଡ ପଲିନୋମିଆଲଟା ଦେଖ, 4x cube minus 12x square plus 9x। ଏଠି କ୍ୟୁ ଅଛି। ପ୍ରଥମରେ ସର୍ବାଧିକ ଘାତ ହେଲା cube, x to the power 3। ତେଣୁ ଏକ୍ସଟା କମନ୍ ନେଇଗଲେ ସବୁଥିରୁ ଗୋଟେ ଗୋଟେ ଏକ୍ସ କମିଯିବ। ପ୍ରଥମଟା 4x square ହେଲା, ଦ୍ୱିତୀୟଟା 12x ହେଲା, ଶେଷକୁ ସଂଖ୍ୟା ରହିଲା। ଏବେ ଆମକୁ ଉତ୍ପାଦକୀକରଣ କରିବା ସହଜ ହେବ। ଆକୁ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ଆରାମରେ ପକାଇ ପାରିବା। ତେଣୁ ଏକ୍ସ ତ ସେମିତି କମନ୍ ରହିଲା। 4x square ଜାଗାରେ ଆମେ ଲେଖିବା ଏ ସ୍କୋୟାର, ତାମାନେ 2 ଏକ୍ସର square, minus 2 a b, 2 into 2x into 3, plus b square ମାନେ ଥ୍ରୀର ସ୍କୋୟାର। ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ରହିଛି। ତେଣୁ ଏକ୍ସ ସେମିତି ରହିଲା, 2x ହେଲା ଏ, ମାଇନସ୍ 3 ହେଲା b, x into 2x minus ଥ୍ରୀର whole square. ଲସାଗୁ କେତେ ହେବ? ଉଭୟରେ ଯିଏ କମନ୍ ଥିବେ ତାକୁ ନେବା, ଯିଏ ନଥିବ ତାକୁ ନେବା। ତେଣୁ 2x minus ଥ୍ରୀର ସର୍ବାଧିକ ଘାତ କିଏ? ସ୍କୋୟାର। ତେଣୁ ସେଇଟା ନିଆଗଲା। 3x plus 2 ସେମିତି ଲେଖାଗଲା। ଆଉ କିଏ ରହିଲା? ଖାଲି ଏକ୍ସ। ଏକ୍ସ ଯେହେତୁ ଥରିଏ ଅଛି, ତେଣୁ ଏକ୍ସ ଆମେ ଥରିଏ ନେବା। ତେବେ ଏକ୍ସ ଇଣ୍ଟୁ ଲେଖିବା। ତାପରେ xi number, 3x cube plus 5x square minus 2x। ଏଇଥିରେ ସେମିତି ସବୁ ପଦରୁ ଏକ୍ସ ବାହାରକୁ ନେଇ ଆସିବା। ସବୁ ପଦରୁ ଏକ୍ସ ବାହାରକୁ ଗଲେ ବା ଏକ୍ସ କମନ୍ ଗଲେ ଆଉ କେତେ ରହିବ? କ୍ୟୁଟା ସ୍କୋୟାର ହେଇଯିବ, ସ୍କୋୟାରଟା ଏକ୍ସ ହେଇଯିବ, ମାଇନସ୍ ଟୁ ଏକ୍ସଟା ଟୁ ହେଇଯିବ। ତାମାନେ ଏକ୍ସ କମନ୍ ଗଲେ ଥ୍ରୀ ଏକ୍ସର square plus 5x plus 2। ତାପରେ ଆମକୁ ମିଡ଼ିଲ୍ ଟର୍ମ ଫ୍ୟାକ୍ଟର ହେଉ କି ସ୍କୋୟାର ହେଉ, ଯେଉଁ ଅନୁସାରେ ଦେଖିକି ଯେମିତି କରିବା, ସେଇଟା କରିବାକୁ ସହଜ ହେବ। ଏକ୍ସ ସେମିତି ରହିଲା କମନ୍। କେତେ ରହିଲା? 3x square, 5x ଜାଗାରେ ପଡ଼ିଲା 6x minus X, କାରଣ ଆମର ଯେମିତି ଗୁଣିଲେ 6 ହେଉଥିବ, ମିଶାଇଲେ 5 ହେଉଥିବ, ମାଇନସ୍ 2। ଏବେ ଏକ୍ସ ସେମିତି ରହିଲା କମନ୍। 3x square ଆଉ 6x, ୟାଙ୍କ ଭିତରୁ କ'ଣ କମନ୍ ଯିବ? 3x common ଗଲେ ହେବ ଏକ୍ସ ପ୍ଲସ୍ 2। ଏଇଟାକୁ ଗୁଣିଲେ ହେଲା 3x square, ଆଉ ଥ୍ରୀ ଏକ୍ସକୁ ଟୁରେ ଗୁଣିଲେ 6x। ଏବେ ମାଇନସ୍ ଏକ୍ସ ଆଉ ମାଇନସ୍ ଟୁରୁ ମାଇନସ୍ ୱାନ୍ କମନ୍ ଗଲେ ଏକ୍ସ ପ୍ଲସ୍ 2। ଏବେ ଏକ୍ସକୁ ଏକ୍ସ ରଖିବା। ଉଭୟ ପଟେ ଏକ୍ସ ପ୍ଲସ୍ 2 ଅଛି, ସେଇଟା ବାହାରକୁ ପଳେଇ ଆସିବ। ତାମାନେ ଆମର ଦୁଇଟା ଉତ୍ପାଦକ କିଏ ହେବେ? ଗୋଟେ ହେବ 3x minus 1, ଆଉ ଗୋଟେ ହେବ ଏକ୍ସ ପ୍ଲସ୍ 2। ଏତିକି ଆମର ବାହାରିଲେ ଉତ୍ପାଦକ। ସେକେଣ୍ଡ ପଲିନୋମିଆଲକୁ ଦେଖ। ଆମେ ଏଥିରୁ 2 କମନ୍ ଗଲେ 3x square minus 7x plus 2। ବର୍ତ୍ତମାନ ଏଇଟା ଆମକୁ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରରେ କରିବାକୁ ସହଜ ହେବ। ତେଣୁ ଆମେ ସବୁବେଳେ ଦେଖିବା କ'ଣଟା କମନ୍ ନେଇଯିବା କି ଟିକେ କମିଗଲେ କି ଟିକେ ବଢ଼ିଗଲେ ଆମକୁ ସହଜ ହେବ। 3x square plus 7 ଏକ୍ସକୁ କେମିତି ଭାଙ୍ଗିବା? 6x plus X, କାରଣ ଗୁଣିଲେ ଆମର ତିନି ଦୁଣେ 6 ହେଉଥିବ, ମିଶେଇଲେ 7 ହେଉଥିବ। ତେଣୁ ଛଅରେ ଏକ୍ସ ମିଶିଲେ 7 ହେଲା। ଟୁକୁ ଟୁ ସେମିତି କମନ୍ ରହିଲା। ପ୍ରଥମ ଦୁଇଟା ପଦରୁ 3x common ଗଲେ ଏକ୍ସ ପ୍ଲସ୍ 2। ଦ୍ୱିତୀୟ ଦୁଇଟା ପଦରୁ କ'ଣ ଯିବ କମନ୍? ପ୍ଲସ୍ ୱାନ୍ କମନ୍ ଗଲେ ଏକ୍ସ ପ୍ଲସ୍ 2। ଏବେ ଏକ୍ସ ପ୍ଲସ୍ 2 ଉଭୟରେ ରହିଲା, ସେ ବାହାରକୁ ପଳେଇ ଆସିବ ଦୁଇ ପାଖରେ। ତାପରେ ଆଉ କିଏ ରହିଲା? 3x plus 1। ଏଇଟା ହେଲା ଆମର ଦ୍ୱିତୀୟ ପଲିନୋମିଆଲର ଉତ୍ପାଦକ। ଏବେ ଆମେ ୟାକୁ କ'ଣ କରିବା? ଲସାଗୁ ବାହାର କରିବା। ଦେଖିବା କିଏ କମନ୍ ଅଛି, କିଏ ନାହିଁ। ଲସାଗୁ ସମାନ ଏକ୍ସ ପ୍ଲସ୍ 2 ଦୁଇଥର ଅଛି, ସେ ଥରେ ଲେଖାଯିବ। ଟୁ ଆଉ ଏକ୍ସ ସେ ଥରେ ଥରେ ଅଛନ୍ତି, ସେ ଥରେ ଥରେ ଲେଖାଯିବେ। ତେଣୁ ଲେଖିବା ଏକ୍ସ ପ୍ଲସ୍ 2 ଦୁଇଥର ଅଛି ବୋଲି ଥରେ ଲେଖାଗଲା। ଆଉ 3x minus 1, 3x plus 1, ଇଏ ଥରେ ଥରେ, ତେଣୁ ଉଭୟ ଯାକ ଲେଖାଯିବ। 3x plus 1 ବି ଲେଖିବା, 3x minus 1 ବି ଲେଖିବା। ଆଉ ଟୁ ଆଉ ଏକ୍ସ ଇଏ ବି ଥରେ ଥରେ ଅଛନ୍ତି, ତେଣୁ ତାକୁ ବି ଲେଖାଯିବ। ତେଣୁ ଟୁ ଇଣ୍ଟୁ ଏକ୍ସ। ଏବେ 2 into x, x plus 2, ଇଏ ସେମିତି ରହିବେ। ଶେଷ ଦୁଇଟା ଯେଉଁ ବ୍ରାକେଟ୍, ସେ ସୂତ୍ରରେ ପଡ଼ିଯିବ। ତାମାନେ 3x plus 1, 3x minus 1 ଯେ ସିଏ ହେବ a square minus b square। ତାମାନେ ଥ୍ରୀ ଏକ୍ସର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର। ତାପରେ ଲେଖିବା 2x into x plus 2, three ଏକ୍ସର square ଯିଏ, ସିଏ ହେଲା 9x square minus 1। ଇଏ ହେଲା ଆମର ଲସାଗୁ, 2x whole into x plus 2, 9x square minus 1। X double I number, x square plus x y plus y z plus z x। ଆକୁ ଆମେ ପ୍ରଥମେ ସଜେଇକି ଲେଖିବା। ଏ ଚାରିଟା ପଦ ଅଛି, ଚାରିଟା ପଦରୁ ଦୁଇ ଦୁଇ ଯୋଡ଼ିଆ କଲେ ଆମକୁ ଉତ୍ପାଦକ ବାହାର କରିବାକୁ ବା କମନ୍ ନେବାକୁ ସହଜ ହେବ। ତେଣୁ ଏକ୍ସ ସ୍କୋୟାର ପାଖରେ କାହାକୁ ଲେଖିବା? ଏକ୍ସ ୱାଇ। ଏକ୍ସ ୱାଇ ତ ଲେଖାଯାଇଛି, ଶେଷ ଦୁଇଟା ଟିକେ ଅଦଳ ବଦଳ ହେବେ। Plus z x plus y z। ଏବେ ପ୍ରଥମ ଦୁଇଟା ପଦରୁ କିଏ କମନ୍ ଯିବ? ଏକ୍ସ। ଦ୍ୱିତୀୟ ଦୁଇଟାରୁ ଜେଡ଼୍। ତେଣୁ ଏକ୍ସ କମନ୍ ଗଲେ ଏକ୍ସ ପ୍ଲସ୍ ୱାଇ, ଦ୍ୱିତୀୟ ଦୁଇଟାରୁ ଜେଡ଼୍ କମନ୍ ଗଲେ ଏକ୍ସ ପ୍ଲସ୍ ୱାଇ। ତେଣୁ ଉଭୟ ପଟେ ଦେଖ, ଏକ୍ସ ପ୍ଲସ୍ ୱାଇ କମନ୍ ରହିଲା, ସେଇଟା ବାହାରକୁ ପଳେଇବ। ତାମାନେ x plus y into x plus z ହେଲା ଆମର ଉତ୍ପାଦକ। ଦ୍ୱିତୀୟ ପଲିନୋମିଆଲରେ ସେମିତି y square plus x y plus y z plus z x।
ପ୍ରଥମ ଦୁଇଟାରୁ ୱାଇ କମନ୍ ନେବା। ୱାଇ କମନ୍ ନେଲେ ୱାଇ ପ୍ଲସ୍ ଏକ୍ସ। ଦ୍ୱିତୀୟ ଦୁଇଟାରୁ କ'ଣ କମନ୍ ଯିବ? ଜେଡ଼୍। ପ୍ଲସ୍ ଜେଡ଼୍ କମନ୍ ଗଲେ କିଏ ରହିବ? Y plus X. ଏବେ ଉଭୟ ପଟେ ୱାଇ ପ୍ଲସ୍ ଏକ୍ସ ରହିଲା, ତାକୁ ବାହାରକୁ ନେଇ ଆସିବା। ଆଉ କିଏ ବଳିଲା? Y plus Z. ତେଣୁ ଏକ୍ସ ପ୍ଲସ୍ ୱାଇ ଆଉ ୱାଇ ପ୍ଲସ୍ ଜେଡ଼୍, ଏଇ ଦୁଇଟା ବାହାରିଲା ଆମର ଉତ୍ପାଦକ। ତୃତୀୟ ପଲିନୋମିଆଲଟା ହେଲା z square plus x y plus y z plus z x। ଏବେ କ'ଣ କରିବା? ଜେଡ଼୍ ସ୍କୋୟାର ପାଖରେ ଲେଖିବା ଜେଡ଼୍ ଏକ୍ସକୁ, ତାପରେ ୱାଇ ଜେଡ଼୍ ଆଉ ଏକ୍ସ ୱାଇକୁ ସେକେଣ୍ଡ ପାର୍ଟରେ ଲେଖିବା। ସେମିତି ହେଲେ ଆମକୁ କମନ୍ ନେବାକୁ ସହଜ ହେବ। ଦୁଇଟା ଯାକ ଜେଡ଼୍ଟାକୁ ପାଖାପାଖି ଲେଖିଦେଲେ, ତାପରେ x y plus y z। ଏବେ କ'ଣ କରିବା? ପ୍ରଥମ ଦୁଇଟାରୁ ଜେଡ଼୍ କମନ୍ ଗଲେ ଜେଡ଼୍ ପ୍ଲସ୍ ଏକ୍ସ, ଦ୍ୱିତୀୟ ଦୁଇଟାରୁ ୱାଇ କମନ୍ ଗଲେ ଜେଡ଼୍ ପ୍ଲସ୍ ଏକ୍ସ ଯାହା ଏକ୍ସ ପ୍ଲସ୍ ଜେଡ଼୍ ସେ ଏକା କଥା। ଏବେ ଜେଡ଼୍ ପ୍ଲସ୍ ଏକ୍ସ କମନ୍, ସେ ବାହାରେ ରହିଲା, ବଳିଲା କେତେ? ଜେଡ଼୍ ପ୍ଲସ୍ ୱାଇ। ଏଇ ଦୁଇଟା ହେଲା ଉତ୍ପାଦକ। ଏବେ ଲସାଗୁରେ କ'ଣ କରିବା? ତିନିଟା ଯାକର ଉତ୍ପାଦକକୁ ଦେଖିବା। ଯିଏ ଦୁଇଥର ଅଛି ଥରେ ଲେଖା ହେବ, ଯିଏ ମାତ୍ର ଥରେ ଅଛି ସେ ବି ଥରେ ଲେଖା ହେବ। ତେଣୁ ଲସାଗୁ ହେଲା x plus y, y plus z ଆଉ ଜେଡ଼୍ ପ୍ଲସ୍ ଏକ୍ସ, ଏଇ ତିନିଟା ହେଲା ଲସାଗୁ। ଏବେ X triple I, a square minus a b minus a c plus b c। ଏବେ ପ୍ରଥମ ଦୁଇଟା ପଦରୁ ଇଏ ବଢ଼ିଆ ସଜେଇ ହେଇକି ଅଛି। ପ୍ରଥମ ଦୁଇଟା ପଦରୁ ଏ କମନ୍ ଗଲେ ଏ ମାଇନସ୍ ବି, ଦ୍ୱିତୀୟ ଦୁଇଟା ପଦରୁ ଆମେ ଯଦି ସି କମନ୍ ନେଇଯିବା ତାହେଲେ ଏ ମାଇନସ୍ ବି ଆସିଗଲା। ଏବେ ଏ ମାଇନସ୍ ବି ଉଭୟରେ ଅଛି, ତାକୁ ବାହାରକୁ ନେଇଯିବା, ଆଉ ରହିବ କିଏ? ଏ ମାଇନସ୍ ସି। ଦେଖ, ଏଇଟା ଭଲ ସଜେଇ ହେଇକି ଅଛି, ମୁଁ ଖାଲି କମନ୍ ନେଇଗଲି ସାଇଜ୍ କରିକି। ତେଣୁ ଏ ମାଇନସ୍ ବି ରହିଲା, ବାହାରକୁ ଗଲା କମନ୍, ଆଉ ରହିଲା କେତେ? ଏ ମାଇନସ୍ ସି। ତାପରେ ଦ୍ୱିତୀୟ polynomial b square minus b c minus a b plus c a। ଏ ଦୁଇଟାରୁ ଇଏ ବି ସେମିତି ସଜେଇ ହେଇକି ଅଛି। ପ୍ରଥମ ଦୁଇଟା ପଦରୁ ଆମେ ଯଦି ବି କମନ୍ ନେବା ତାହେଲେ କେତେ ହେବ? ବି ମାଇନସ୍ ସି। ଦ୍ୱିତୀୟ ଦୁଇଟା ପଦରୁ ଏ କମନ୍ ନେଇଯିବା, minus a, minus a common ଗଲେ ବି ମାଇନସ୍ ସି। ଏବେ ଉଭୟ ପଟେ ବି ମାଇନସ୍ ସି ରହିଲା, ସେଇଟା ବାହାରକୁ ଯିବ, ଆଉ କେତେ ରହିବ? ବି ମାଇନସ୍ ଏ। ତେଣୁ b minus c, b minus a। B minus ଏଟାକୁ ଆମେ ଏ ମାଇନସ୍ ବି କରିବା ମାଇନସ୍ ଚିହ୍ନ ଦେଇକି। ବି ମାଇନସ୍ ସି ସେମିତି ରହିଲା, ବି ମାଇନସ୍ ଏଟା ମାଇନସ୍ ହେଲେ ଏ ମାଇନସ୍ ବି ହେବ, ତେଣୁ ଏଠି ଛୋଟ ମାଇନସ୍ଟେ ଦିଆଯାଇଛି ସାଇଡ଼୍ରେ। ତୃତୀୟ ପଲିନୋମିଆଲରେ ସେମିତି ସି କମନ୍ ଗଲେ ସି ମାଇନସ୍ ଏ, ତାପରେ ଏ ଦୁଇଟା ପଦରୁ ମାଇନସ୍ ବି କମନ୍ ଯିବ, ମାଇନସ୍ ବି କମନ୍ ଗଲେ ସି ମାଇନସ୍ ଏ। ଏବେ ଉଭୟ ପଟେ ଆମର ସି ମାଇନସ୍ ଏ ରହିଲା, ତାକୁ ବାହାରକୁ ନେଇ ଆସିବା, ଆଉ କିଏ ବଳିଲା? C minus b। C minus ଏଟା ସେମିତି ରହିବ, ସି ମାଇନସ୍ ବିକୁ ଆମେ ମାଇନସ୍ ବି ମାଇନସ୍ ସି କରିବା, ମାଇନସ୍ ଲଗେଇଲେ ସେଟା ଅଟୋମେଟିକାଲି ବି ମାଇନସ୍ ସି ହେଇଯିବ। ଆଉ ତାପରେ ଆମର ଲସାଗୁ ଦେଖିବା। ଏଇଟାକୁ ସେମିତି a minus b, a minus c ଅଛି, ଏ ମାଇନସ୍ ବି ସେମିତି ରହିଲା, ଏ ମାଇନସ୍ ସିକୁ ସି ମାଇନସ୍ ଏ କରିଦେବା। ପ୍ରଥମ ଉତ୍ପାଦକ, ଦ୍ୱିତୀୟର ଉତ୍ପାଦକ, ତୃତୀୟର ଉତ୍ପାଦକ, ତିନିଟା ଯାକ ଉତ୍ପାଦକ ଭିତରେ ଆମର ଲସାଗୁ ବାହାର କରିବା। ଏବେ ଲସାଗୁ ବାହାର କଲେ ଲସାଗୁ ସମାନ ମାଇନସ୍ ଏ ମାଇନସ୍ ବି, କାରଣ ଏ ମାଇନସ୍ ବି ଦୁଇଟାରେ ଅଛି, ମାଇନସ୍ ବି ମାଇନସ୍ ସି, ସିଏ ମଧ୍ୟ ଦୁଇଟାରେ ଅଛି, ମାଇନସ୍ ସି ମାଇନସ୍ ଏ। ସେ ଗୋଟିଏ ମାଇନସ୍ରେ ତିନିଟା ଯାକ ଲେଖା ହେବ, a minus b, b minus c, c minus a। X I V number a square minus b square minus c square minus 2 b c। A square ଲେଖିଲେ ମାଇନସ୍ କମନ୍ କଲେ କେତେ ରହିଲା? B square plus c square plus 2 b c। ତାମାନେ ଏଥାକଟା ହେଲା ଗୋଟେ ସୂତ୍ର। ଏ ସ୍କୋୟାର ସେମିତି ଲେଖିବା, ମାଇନସ୍ କମନ୍ ଗଲେ ଏଇଟା କେତେ ହେବ? ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତାମାନେ a square minus b square ଯିଏ କ'ଣ ହେବ? ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। ତେଣୁ a plus b plus c, a minus b minus c। ଏବେ ଏଥିରୁ ସେମିତି ବି ସ୍କୋୟାରକୁ ବି ସ୍କୋୟାର ଲେଖିବା, ମାଇନସ୍ କମନ୍ ଗଲେ c square plus a square plus 2 c a। ତେଣୁ ବି ସ୍କୋୟାର ସେମିତି ଲେଖିବା, ଆଉ ଏଇଟା ହେବ ସି ପ୍ଲସ୍ ଏର ହୋଲ୍ ସ୍କୋୟାର। ତେଣୁ ଲେଖିବା b square minus c plus ଏର ସ୍କୋୟାର। ତେଣୁ a square minus b square ଅନୁସାରେ କ'ଣ ହେବ? A plus b, a minus b। ତେଣୁ b plus c plus a, b minus c minus a। ଏ ଦୁଇଟା ହେଲା ଆମର ଉତ୍ପାଦକ। ତାପରେ ଏଠି ସେମିତି ଲେଖିବା ସି ସ୍କୋୟାର ମାଇନସ୍ ବ୍ରାକେଟ୍ ଭିତରେ a square plus b square plus 2 a b। ତେଣୁ ଲେଖିବା c square minus a plus Veer whole square. ତାମାନେ a square minus b square ସୂତ୍ର କ'ଣ? A plus b, a minus b, c plus a plus b, c minus a minus b। ଏଇ ଦୁଇଟା ହେଲା ଉତ୍ପାଦକ।
ପ୍ରଥମ, ଦ୍ୱିତୀୟ, ତୃତୀୟ, ଆଙ୍କ ଭିତରେ କେବଳ ଗୋଟିଏ କମନ୍ ହେଲା a plus b plus c, ତେଣୁ ସେ ଥରେ ଲେଖାଯିବ, ଆଉ ସବୁଗୁଡ଼ାକ ଆଉ ଥରେ ଥରେ ଲେଖାଯିବ। ତେଣୁ ଲସାଗୁ ହେଲା a plus b plus c, a minus b minus c, b minus c minus a, ତାପରେ c minus a minus b। ଏତିକ ହେଲା ଆମର ଲସାଗୁ। ଏକ୍ସ ଭି ନମ୍ବର ହେଲା a to the power 4 a square b square plus b to the power 4। ଇଏ ଗୋଟେ ସୂତ୍ର। ପ୍ଲସ୍ ଏ ବି ଦେଇକି ଗୋଟେ ଲେଖିବା, ମାଇନସ୍ ଏ ବି ଦେଇକି ଗୋଟେ ଲେଖିବା। A square plus a b plus b square, a square minus a b plus b square। ତାପରେ ଲେଖିବା a cube plus b cube। ଆର ସୂତ୍ର କ'ଣ ହେବ? A plus b a square minus a b plus b square। ତାପରେ ଆଉ ଗୋଟେ ଅଛି a cube minus b cube। ସେମିତି ଲେଖିବା a minus b a square plus a b plus b square। ଏବେ ଲସାଗୁ ଲେଖିବା କ'ଣ? ଯିଏ ଡବଲ ଡବଲ ଅଛି ଥରେ, ଯିଏ ନାହିଁ ଥରେ। ଏଠି ବି ସୂତ୍ର ବାହାରି ପଡ଼ିବ। ତେଣୁ ଲେଖିବା ଲସାଗୁ ହେଲା a plus b a minus b, ତାପରେ a square plus a b plus b square, a square minus a b plus b square, plus a b plus b square, a square minus a b plus b square। ଏବେ କ'ଣ କରିବା? ଏ ପ୍ଲସ୍ ବି ପାଖରେ ଶେଷଟା ଲେଖିଦେବା, ମାଇନସ୍ ବି ବାଲାଟା, ଇଏ ଗୋଟେ ସୂତ୍ର ହେଇଯିବ। ଆଉ ଏ ମାଇନସ୍ ବି ପାଖରେ ପ୍ଲସ୍ ବାଲାଟା ଇଏ ସୂତ୍ର ହେଇଯିବ। ତାମାନେ a cube plus b cube ଗୋଟେ ହେବ, a cube minus b cube ଗୋଟେ ହେବ। A cube plus b cube, a cube minus b cube। ତାମାନେ a plus b a minus b, ଆର ସୂତ୍ର କ'ଣ ହେବ? A square minus b square। ତାମାନେ ଏ କ୍ୟୁର ସ୍କୋୟାର ଆଉ ବି କ୍ୟୁର ସ୍କୋୟାର, ତିନି ଦୁଣେ ଛଅ। ଏଠି ଆଉ ସିମ୍ପ୍ଲିଫାଏ କରି ଆଉ ଥରେ ଏଠି ଲେଖିଦେଉଛି। ତାମାନେ ଏ କ୍ୟୁର ସ୍କୋୟାର ହେଲା ଏ ସ୍କୋୟାର ମାଇନସ୍ ବି କ୍ୟୁର ସ୍କୋୟାର, ତାମାନେ ହେଲା ବି ସ୍କୋୟାର। ତିନି ଦୁଣେ ଛଅ, ତିନି ଦୁଣେ ଛଅ, a to the power 6 minus b to the power 6। ଏଇ ତିନି ଦୁଇ ଗୁଣି ହେଇଗଲା। ତାପର ନମ୍ବର କରିବା ଏକ୍ସ ଭି I. ପ୍ରଥମ ପଲିନୋମିଆଲଟା ହେଲା a to the power 6 minus b to the power 6। ଆମେ ଏଇଭଳିଆ ଉପରେ କରିଛି। ତାମାନେ ଏ କ୍ୟୁର ସ୍କୋୟାର ମାଇନସ୍ ବି କ୍ୟୁର ସ୍କୋୟାର। ଦ୍ୱିତୀୟଟା ହେଲା ଏ ପ୍ଲସ୍ ବିର ହୋଲ୍ କ୍ୟୁ, ତାପରେ ହେଲା a square minus b square। ସବୁଗୁଡ଼ାକ ସହଜ। ପ୍ରଥମଟା ଟିକେ ଅଲଗା, କାରଣ ଏଇଭଳିଆ ଆମେ ଉପରେ କରିଛି। ଏ କ୍ୟୁ ତାର ସ୍କୋୟାର, ତାପରେ ଲେଖିବା ମାଇନସ୍ ବି କ୍ୟୁ ତାର ସ୍କୋୟାର। ଏଠାରେ ଏ କ୍ୟୁ ହେଲା ଏ, ବି କ୍ୟୁ ହେଲା ବି, ତାମାନେ a plus b a minus b, ତାମାନେ a cube plus b cube, a cube minus b cube। ଏଇଟା ହେଲା ଆମର ଉତ୍ପାଦକ। ଏବେ a cube plus b cube ଜାଗାରେ ତାର ସୂତ୍ର ପଡ଼ିବ, ଏ କ୍ୟୁ ମାଇନସ୍ ବି କ୍ୟୁ ଜାଗାରେ ତାର ସୂତ୍ର ପଡ଼ିବ। ସେଗୁଡ଼ାକ ହେଲା ଆମର ଉତ୍ପାଦକ। ଆଉ ଟିକେ ସିମ୍ପ୍ଲିଫାଏ ହେଲା। ତାପରେ ଏ ପ୍ଲସ୍ ବିର ହୋଲ୍ କ୍ୟୁ ଜାଗାରେ ଲେଖିବା। ଏ ପ୍ଲସ୍ ବିର ହୋଲ୍ କ୍ୟୁ ମାନେ କ'ଣ? ଏଇଟା ତିନି ଥର ଗୁଣା ହେବ। ଏ ପ୍ଲସ୍ ବିର କ୍ୟୁ ଖାଲି ସେମିତି ଲେଖିଦେବା। ତାପରେ a square minus b square, ଏଠି ଲେଖିବା a plus b a minus b। ଏବେ ତିନିଟା ଯାକ ଉତ୍ପାଦକକୁ ଦେଖ, ଆମର ଲସାଗୁ ବାହାରିବ। ଲସାଗୁ ସମାନ ଏ ପ୍ଲସ୍ ବିର ସର୍ବାଧିକ ଘାତ ହେଲା କ୍ୟୁ, ଉପରେ ଖାଲି ଏ ପ୍ଲସ୍ ବି, ଏଠି କ୍ୟୁ, ସେକେଣ୍ଡଟାରେ କ୍ୟୁ, ଥାର୍ଡ଼ରେ ଖାଲି ଏ ପ୍ଲସ୍ ବି। ତେଣୁ ଲସାଗୁ ସମାନ ଏ ପ୍ଲସ୍ ବିର ହୋଲ୍ କ୍ୟୁ ଗୁଣନ ଲେଖିବା ଏ ପ୍ଲସ୍ ବିର ହୋଲ୍ କ୍ୟୁ। ଏ ମାଇନସ୍ ବି ଅଛି ଦୁଇଥର, ତେଣୁ ଆମେ ଥରେ ଲେଖିବା ଏ ମାଇନସ୍ ବି, କିନ୍ତୁ ଘାତ ସେଇ ଏ ମାଇନସ୍ ବି ନା, ଆଉ ସ୍କୋୟାର ନାହିଁ, ତେଣୁ ଏ ମାଇନସ୍ ବି ଲେଖାଯିବ। ଆଉ a square minus a b plus b square ଥରେ ଲେଖାଯିବ, a square plus a b plus b square ଥରେ ଲେଖାଯିବ। ଏତିକି ହେଲା ଆମର ଲସାଗୁ। ଚାହିଁଲେ ଏଠାରେ a cube minus b cube ସୂତ୍ର ମଧ୍ୟ ପକାଇ ପାରିବ। ତାପରେ ଅଛି x v double I. X v double I ହେଲା a cube plus b cube minus 1 plus 3 a b। ତାମାନେ ଏଇଟା କେଉଁ ସୂତ୍ରରେ ପଡ଼ିବ? A cube plus b cube plus c cube minus 3 a b c। ତେଣୁ ଏ କ୍ୟୁ ଲେଖିଲି, ବି କ୍ୟୁ ଲେଖିଲି, ସି କ୍ୟୁ, ଏ ବି ସି ଜାଗାରେ ପଡ଼ିଲା ମାଇନସ୍ 1। ଏବେ ଏହାର ସୂତ୍ର କ'ଣ? A plus b plus c, a square plus b square plus c square minus a b minus b c minus c a। ଏବେ ଆମେ ୟାକୁ ସଜେଇକି ଲେଖିବା। A square plus b square plus c square ଲେଖିଲେ ମାଇନସ୍ ଏ ବି ଜାଗାରେ a into b, minus b c ଜାଗାରେ minus b into minus 1, c ଜାଗାରେ ମାଇନସ୍ 1 ଇଣ୍ଟୁ ଏ। ଏବେ ସବୁ ଗୁଣନ କରିଦେବା। ଏଇଟା ହେବ a plus b minus 1, ଏଇଟା ହେଲା a square plus b square plus 1 minus a b, minus minus ଗୁଣି ହେଲେ ପ୍ଲସ୍ ବି, ଏଇଟା ହେଲା ପ୍ଲସ୍ ଏ। ଏତିକି ହେଲା ଆମର ଉତ୍ପାଦକ। ସେକେଣ୍ଡ ପାର୍ଟଟା ହେଲା a cube plus b minus 1ର whole cube.
ତାମାନେ ଏ କ୍ୟୁବ୍ ହେଲା ଆମର ଏ, ବି ମାଇନସ୍ ୱାନ୍ଟା ହେଲା ବି, ପ୍ଲସ୍ ବି ମାଇନସ୍ ୱାନ୍ର ହୋଲ୍ କ୍ୟୁବ୍। ତାମାନେ ଏ କ୍ୟୁବ୍ ବି କ୍ୟୁବ୍ ସୂତ୍ରରେ ଏଇଟା ଅଛି। ଏ ପାଇଁ ଏ, ବି ପାଇଁକି ବି ମାଇନସ୍ ୱାନ୍। ତେଣୁ କ'ଣ ପଡ଼ିବ? ଏ ପ୍ଲସ୍ ବି, ତାପରେ a square minus a b plus b square। B ଜାଗାରେ ବି ମାଇନସ୍ ୱାନ୍ ପଡ଼ିବ। ଏ ସ୍କୋୟାର ପ୍ଲସ୍ରେ ମାଇନସ୍ ଲେଖୁ, ମାଇନସ୍ ଏ ବି, ତାମାନେ minus a into b minus one। A ଜାଗାରେ ଏ, ବି ଜାଗାରେ ତ ବି ମାଇନସ୍ ୱାନ୍, ଆଉ a into b minus one bracket ଭିତରେ ପ୍ଲସ୍ ବି ସ୍କୋୟାର, ବି ମାନେ ବି ମାଇନସ୍ ୱାନ୍ର ସ୍କୋୟାର। ଏବେ ସବୁ ବ୍ରାକେଟ୍ ଖୋଲିକି ଗୁଣନ ହରଣ ଯାହା ଅଛି କରିଦେବା। ଯେତିକି ବାହାରିବ ସେ ହେଲା ଉତ୍ପାଦକ। ଏଇଟା ହେଲା a square minus a b, ମାଇନସ୍ଟାକୁ ଏଥିରେ ଗୁଣିଲେ ପ୍ଲସ୍ ଏ ହେଇଯିବ, plus b square minus two b, ସ୍କୋୟାରଟା ଖୋଲିଲେ a square minus two a b plus b square, minus two a b ମାନେ minus two into b into one, ତେଣୁ ମାଇନସ୍ ଟୁ ବି ପ୍ଲସ୍ ୱାନ୍। ଏବେ ୟାକୁ ଆମେ ଖାଲି ସଜେଇକି ଲେଖିଦେବା। ସଜେଇକି ଲେଖିଲେ ଆମର ଉତ୍ପାଦକ ବାହାରିବ। A square plus b square minus a b plus a, ତାପରେ ମାଇନସ୍ ଟୁ ବି ପ୍ଲସ୍ ୱାନ୍। ତୃତୀୟ ପଲିନୋମିଆଲଟା ହେଲା a square minus two a plus one minus b square। ଲେଖିବା ଆଗ ପଲିନୋମିଆଲଟା, a square minus two a plus one, ତାମାନେ ଏଇଟା ଗୋଟେ ସୂତ୍ରରେ ଅଛି, ମାଇନସ୍ ବି ସ୍କୋୟାର। ଏଇଟା କେଉଁ ସୂତ୍ରରେ ଅଛି? ଏ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। କେମିତି ଦେଖ କହୁଛି। ଏ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଯେ କେତେ ହେବ? A square minus two a b plus b square ମାନେ ୱାନ୍ର ସ୍କୋୟାର। ତେଣୁ ଏଇଟା ଏ ସ୍କୋୟାର ମାଇନସ୍ ବି ସ୍କୋୟାରରେ ହେଲେ ଏ ମାଇନସ୍ ବି ପୁଣି ଏ ପ୍ଲସ୍ ବି। ଏ ମାଇନସ୍ ୱାନ୍ଟା ହେଲା ଏ, ବିଟା ହେଲା ବି। ତେଣୁ ଏ ପ୍ଲସ୍ ବି ଜାଗାରେ ଲେଖିଲେ a minus one plus b, a minus b ଜାଗାରେ ଲେଖିଲେ a minus one minus b। ଏବେ ଆମର ତିନିଟା ଯାକ ପଲିନୋମିଆଲର ଉତ୍ପାଦକ ବାହାରିଗଲା। ଏବେ ଲସାଗୁ ଲେଖିବା। ଲସାଗୁରେ ଦେଖିବା କିଏ କମନ୍ ଅଛି, କିଏ ଥରେ ଅଛି। A plus b minus one, ଇଏ ଥରେ ଦୁଇଥର ଅଛନ୍ତି। ଆଉ ସବୁଗୁଡ଼ାକ ତିନି ଥର, ସବୁଥିରେ ଥରେ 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 ଲେଖାଗଲା। ଆଉ ଯିଏ ରହିଲା ସବୁଗୁଡ଼ାକ ସଜେଇକି ଲେଖିଦେବା, କାରଣ କାହା ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ସବୁ ଅଲଗା ଅଲଗା। କେବଳ a plus b minus one ଏଇଗୁଡ଼ାକ ଦେଖ ସବୁଥିରେ ଅଛି। A plus b minus one, ଏଠି ବି ସେମିତି ଏ ପ୍ଲସ୍ ବି ମାଇନସ୍ ୱାନ୍, ଏଇଗୁଡ଼ାକ କେଉଁଥିରେ ନାହିଁ। ତେଣୁ ଇଏ ବି ଲେଖାଯିବ a minus b minus one। ତାପରେ ଏଇ ଯେଉଁ ଲମ୍ବା ଲାଇନ୍ ଲେଖା ହେଇଛି, a square plus b square minus a b plus a minus two b one, ଏଇଟାର ସେ ଉପର ସହିତ କିଛି ସମ୍ପର୍କ ନାହିଁ। ଏକା ଭଳିଆ ଦିଶୁଛି, କିନ୍ତୁ କିଛି କିଛି ଚେଞ୍ଜ ଅଛି। ତେଣୁ ଏଇଟା ବି ଲେଖାଯିବ। ପ୍ରଥମ ପଲିନୋମିଆଲର ଯେଉଁ ବଡ଼ ଉତ୍ପାଦକଟା, ସେଇଟା ବି ଲେଖାଯିବ। ତେଣୁ ସବୁ ଲେଖିବା। ଶେଷ number x v triple I, x minus ୱାଇର whole cube plus y minus ଜେଡ଼୍ର whole cube plus z minus ଏକ୍ସର whole cube. ଆମେ ଏଇଭଳିଆ ଗଣିତ ଥିଲେ ଏକ୍ସ ମାଇନସ୍ ୱାଇ କି ଏ ନେଇଯାଉ, ୱାଇ ମାଇନସ୍ ଜେଡ଼୍କୁ ବି ନେଇଯାଉ, ଜେଡ଼୍ ମାଇନସ୍ ଏକ୍ସକୁ ସି ନେଇଯାଉ। ତାପରେ କ'ଣ କରୁ? A plus b plus c ମିଶାଉ। ଯଦି ଶୂନ ହୁଏ, ଆମର ସୂତ୍ର ଅଲଗା ଅଛି। ତେଣୁ ଲେଖିବା, ଯଦି a plus b plus c କି ମିଶାଇବା, ଦେଖିବା କେତେ ହେଉଛି। X minus y plus y minus z plus z minus x, ସବୁ ପ୍ଲସ୍ ମାଇନସ୍ ଅଛି, କଟିଯିବ। Minus z plus z, minus y plus y, ସବୁ କଟିଗଲା, ଶୂନ। ଯଦି a plus b plus c ଶୂନ ହେଲା, ତାହେଲେ ଆମର ସୂତ୍ର କ'ଣ? A cube plus b cube plus c cube, ଯିଏକି ଥ୍ରୀ ଏ ବି ସି ହେବ। ତେଣୁ ଲେଖିବା, ତେବେ a cube plus b cube plus c cube equal to three a b c। A cube, b cube, c cube ଜାଗାରେ ଆମେ କାହାକୁ ନେଇଛେ? ଏ ପାଇଁ ନେଇଛେ ଏକ୍ସ ମାଇନସ୍ ୱାଇ, ବି ପାଇଁ ୱାଇ ମାଇନସ୍ ଜେଡ଼୍ ଆଉ ସି ପାଇଁ ଜେଡ଼୍ ମାଇନସ୍ ଏକ୍ସ। ତା ମାନେ ଏକ୍ସ ମାଇନସ୍ ୱାଇର କ୍ୟୁବ୍ ପ୍ଲସ୍ ୱାଇ ମାଇନସ୍ ଜେଡ଼୍ର କ୍ୟୁବ୍ ପ୍ଲସ୍ ଜେଡ଼୍ ମାଇନସ୍ ଏକ୍ସର କ୍ୟୁବ୍ ସମାନେ ଥ୍ରୀ ଏ ବି ସି, ତିନି into x minus y, y minus z ଆଉ ଜେଡ଼୍ ମାଇନସ୍ ଏକ୍ସ। ଆମର ସୂତ୍ର ଅନୁସାରେ ଏତିକି ହେବ ଥ୍ରୀ ଏ ବି ସି। ତେଣୁ ଥ୍ରୀ ଏ ବି ସି ଜାଗାରେ ଏ ବି ସିର ଆମେ ମୂଲ୍ୟ ପକାଇଲେ ଆମର ଏତିକି ଉତ୍ତର ବାହାରିଲା। ଏଠି ଲେଖିଦେବା ବ୍ରାକେଟ୍ରେ, ଏ ବି ସିର ମାନଟା ବସେଇଲାରୁ ଆମର ଏତିକି ଉତ୍ତର ବାହାରିଲା। ତେଣୁ ବ୍ରାକେଟ୍ରେ ଲେଖିବା, ଏ ବି ସିର ମାନ ବସାଇଲେ। ସେକେଣ୍ଡ ପଲିନୋମିଆଲଟା ଠିକ୍ ସେଇଭଳିଆ କରିବା, x minus y minus z minus y minus x minus z। ସେମିତି ଏକ୍ସ ମାଇନସ୍ ୱାଇ କି ଏ ନେବା, ଜେଡ଼୍ ମାଇନସ୍ ୱାଇ କି ବି ନେବା, ଏକ୍ସ ମାଇନସ୍ ଜେଡ଼୍କୁ ସି ନେବା। ଲେଖିବା, ମନେକର ଏକ୍ସ ମାଇନସ୍ ୱାଇ ଏତିକି, ଜେଡ଼୍ ମାଇନସ୍ ୱାଇ ଏତିକି, ଏକ୍ସ ମାଇନସ୍ ଜେଡ଼୍ ଏତିକି। ସେକେଣ୍ଡ ପଲିନୋମିଆଲକୁ କିନ୍ତୁ ଦେଖ, ସବୁଠି ମାଇନସ୍ ଅଛି। ତେଣୁ a minus b minus c ଆମେ ଲେଖିଲେ। ତେଣୁ a minus b minus c ବାହାର କରିବା, ଆମର ଯେମିତି ଶୂନ ହେବ। ଯଦି ଶୂନ ହେଲେ ଆମର ଅଲଗା ସୂତ୍ର ପଡ଼ିବ। ତେଣୁ ଏକ୍ସ ମାଇନସ୍ ୱାଇ Minus z minus y minus x minus z। Minus ଅଛି, ତେଣୁ ବ୍ରାକେଟ୍ ଖୋଲିଗଲେ ତା ଭିତରେ ସାଇନ୍ ଚେଞ୍ଜ ହେଇଯିବ। X minus y minus z plus y minus x plus z, ସବୁ କଟିଗଲା, ଶୂନ। A minus b minus c କାହିଁକି ଲେଖିଲି? କାରଣ ପଲିନୋମିଆଲରେ ଦେଖ, ଖାଲି ମାଇନସ୍ ଲେଖାଯାଇଛି ମଝିରେ, ସେଥିପାଇଁ ମାଇନସ୍ ଦିଆହେଲା। ଯଦି a minus b minus c ଶୂନ ହୁଏ, ତେବେ a cube minus b cube minus c cube କେତେ ହେବ? Three a minus b minus c, ଯାହାକି ଅନ୍ୟ ଅର୍ଥରେ ଥ୍ରୀ ଏ ବି ସି। ତୁମ ବହିରେ ଏଇ ଚାପ୍ଟର ପଢ଼ା ହେଲା ବେଳକୁ ଏଗୁଡ଼ା ସବୁ ଅନୁସିଦ୍ଧାନ୍ତରେ ଥିଲା। ଏ ସୂତ୍ର ଗୁଡ଼ାକ ବି ମଧ୍ୟ ମନେ ରଖିବ। A cube minus b cube minus c cube ହେବ three a minus b minus c। କାରଣ ଏଟା ପ୍ଲସ୍, ତେଣୁ ଏ ଲେଖା ହେଲା plus, minus b minus c ଲେଖା ହେଲା। ଏବେ ସେଇ ଅନୁସାରେ ଏ କ୍ୟୁ ଯିଏ କେତେ? ଏକ୍ସ ମାଇନସ୍ ୱାଇର କ୍ୟୁ ମାଇନସ୍ ବି କ୍ୟୁ ଯିଏ କେତେ? ୱାଇ ମାଇନସ୍ ଜେଡ଼୍ର କ୍ୟୁ, ସି କ୍ୟୁ ଯିଏ କେତେ? ଏକ୍ସ ମାଇନସ୍ ଜେଡ଼୍ର କ୍ୟୁ ସମାନେ ଥ୍ରୀ ଏ ବି ସି ହେବେ। ତିନି, ଏ ଜାଗାରେ ଏକ୍ସ ମାଇନସ୍ ୱାଇ ପଡ଼ିବ, ବି ଜାଗାରେ ଜେଡ଼୍ ମାଇନସ୍ ୱାଇ, ସି ଜାଗାରେ ଏକ୍ସ ମାଇନସ୍ ଜେଡ଼୍। ସେ ପ୍ରଶ୍ନ ଏ ପ୍ରଶ୍ନ ଭିତରେ ଫରକ ଅଛି, ସଂଖ୍ୟା ଲେଖାରେ ଫରକ ଅଛି। ତେଣୁ ତିନି ଆମେ କ'ଣ କରିବା ନା କିଛି ଚେଞ୍ଜ କରିବା, କାରଣ ଆମର ଲସାଗୁ ବାହାର କଲାବେଳେ ସମାନ ଜିନିଷ ଦରକାର। ତେଣୁ ଏକ୍ସ ମାଇନସ୍ ୱାଇ ତ ସେମିତି ରହିବ, ୱାଇ ମାଇନସ୍ ଜେଡ଼୍ ହେବ ଜେଡ଼୍ ମାଇନସ୍ ୱାଇ। ସେମିତି ଏକ୍ସ ମାଇନସ୍ ଜେଡ଼୍ ଜାଗାରେ ଲେଖିଲେ ଜେଡ଼୍ ମାଇନସ୍ ଏକ୍ସ। ଏବେ ଏଇଟା କ'ଣ ହେଇଯିବ? ୱାଇ ମାଇନସ୍ ଜେଡ଼୍, ଆଉ ଏଇଟା ହେଇଯିବ ଜେଡ଼୍ ମାଇନସ୍ ଏକ୍ସ। ଏବେ ଉଭୟର ଉତ୍ପାଦକ ଗୁଡ଼ିକ ଦେଖ, ତାପରେ ଆମେ ଲସାଗୁ ଲେଖିବା। ଉଭୟରେ ଆମର ସେଇ ସମାନ ଜିନିଷ ବାହାରିଛି, three whole into x minus y, y minus z, z minus x। ତାମାନେ ଲସାଗୁ ଆମର ବାହାରିଲା ଏତିକି, three whole into x minus y, y minus z ଆଉ ଜେଡ଼୍ ମାଇନସ୍ ଏକ୍ସ। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଯଦି କେଉଁଟା ବୁଝି ନ ପାରିଲ, ତାହେଲେ ବାରମ୍ବାର ପ୍ରାକ୍ଟିସ୍ କର। Practice makes a man perfect. ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.